ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ନମନ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ପବିତ୍ର ଚୈତ୍ର ମାସ ଶେଷ ମଙ୍ଗଳବାର, ଆଜି ଶେଷ ପାଳି ମଙ୍ଗଳବାର, ପୁଣି ଏକାଦଶୀ, କାମଦାଏକାଦଶୀ। ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା, ତାପରେ ଆମେ ପୁଣି ବିଷୟବସ୍ତୁ ଆଡ଼କୁ ଫେରିଯିବା। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆଜି ଏକାଦଶ ଅଧ୍ୟାୟ 55 ଶ୍ଲୋକ, ଏକାଦଶ ଅଧ୍ୟାୟ 55 ଶ୍ଲୋକ। ଭଗବାନ ଏବେ ଅନନ୍ୟ ଭକ୍ତି ପ୍ରାପ୍ତିର ସାଧନା କେମିତି କରିବା ପଡ଼ିବ ସେ ବିଷୟରେ କହୁଛନ୍ତି ଏ ଶ୍ଲୋକରେ। କାରଣ ଅନନ୍ୟ ଭକ୍ତି କେମିତି ସାଧନା କରିବାକୁ ପଡ଼ିବ, କେମିତି କଲେ ପୁଣି ଅନନ୍ୟ ଭକ୍ତି, ଭଲ କଥା ଅଛି ଏଥିରେ। ଆଉ ଇଏ ହିଁ ଏ ଏକାଦଶ ଅଧ୍ୟାୟର ଅନ୍ତିମ ଶ୍ଲୋକ, 55 ଶ୍ଲୋକଟି ଏକାଦଶ ଅଧ୍ୟାୟର ଅନ୍ତିମ ଶ୍ଲୋକ। ଏବଂ ଏଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମତ କର୍ମ କ୍ରେନ୍ ମତ ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ବିଶ୍ୱରୂପ ଦର୍ଶନ ଯୋଗ ପରେ ଏ ଯେଉଁ 55 ଶ୍ଲୋକଟି ଅନ୍ତିମ ଶ୍ଲୋକ ଇଏ, ୟା ପରେ ଆସିଯିବ ଭକ୍ତି ଯୋଗ। କେମିତି ଅନନ୍ୟ ଭକ୍ତି ସେ କଥା ବର୍ତ୍ତମାନ ମହାପ୍ରଭୁ ଟିକେ ଏ ଅଧ୍ୟାୟରେ ସୂଚେଇ ଦେଉଛନ୍ତି। ତାପରେ ଭକ୍ତି ଯୋଗ କଥାକୁ ଆରମ୍ଭ କରିବେ। ଏଠି ଭଗବାନ କହୁଛନ୍ତି, ହେ ପାଣ୍ଡବ, ଯିଏ କେବଳ ମୋ ପାଇଁ କର୍ମ କରେ ଏବଂ ଯିଏ ମତ୍ପରାୟଣ ଆଉ ମୋର ପ୍ରେମୀ ଆଉ ସର୍ବଦା ଆସକ୍ତି ରହିତ ଏବଂ ପ୍ରତ୍ୟେକ ପ୍ରାଣୀଙ୍କ ସହିତ ଶତ୍ରୁତା ଶୂନ୍ୟ, ସେଇ ଭକ୍ତ ମୋତେ ପ୍ରାପ୍ତ ହୁଏ। ଏ ଶ୍ଲୋକରେ ବିଶେଷ ଭାବରେ ପାଞ୍ଚଟି କଥା କୁହାଯାଇଛି। ଏ ଶ୍ଲୋକଟିରେ କ'ଣ ଗୋଟେ ଭଲ କଥା ଆପଣ ଦେଖନ୍ତୁ। ଏଥିରେ କୁହାଯାଇଛି ମତ କର୍ମ କ୍ରେତ, ତାପରେ ଅଛି ମତ ପରମଃ, ତାପରେ ଅଛି ମଦଭକ୍ତ, ତାପରେ ଅଛି ସଙ୍ଗବର୍ଜିତ, ତାପରେ ଅଛି ସର୍ବଭୂତେଷୁ। ଏଠି ଗୋଟିଏ କଥା ଦେଖନ୍ତୁ, ଏ ଶ୍ଲୋକରେ ଯେଉଁ ଭଗବାନଙ୍କ ସହିତ ଘନିଷ୍ଠତା ପାଞ୍ଚଟି କଥା, କିନ୍ତୁ ଏ ପାଞ୍ଚଟି କଥାକୁ ସାଧନ ପଞ୍ଚକ ବୋଲି କୁହାଯାଏ। ଅନନ୍ୟ ଭକ୍ତି ପ୍ରାପ୍ତିର ଯେଉଁ ଉପାୟ ମହାପ୍ରଭୁ କହୁଛନ୍ତି, ତାକୁ ଗୋଟିଏ କଥା ଏଠି ଦେଖିବେ, ପାଞ୍ଚଟି କଥା ତ କୁହାଯାଇଛି 55 ଶ୍ଲୋକରେ, ପୁଣି ପାଞ୍ଚ ଦୁଇଟି ପାଞ୍ଚର ମିଶି ମାନେ ଏକାଠି ରହିଲେ ଯିଏ 55, ପୁଣି ଏକାଦଶ ଅଧ୍ୟାୟ ଚାଲିଛି ଆଜି, ପୁଣି ଏକାଦଶୀ, ଭଲ ଦିନଟି ଆଜି। ଆଉ ତା ସହିତ ଏଇ ଯେଉଁ ପାଞ୍ଚଟି କଥା କୁହାଯାଇଛି ଏ ଶ୍ଲୋକରେ, 55 ଶ୍ଲୋକରେ, ତାକୁ ସାଧନ ପଞ୍ଚକ ବୋଲି କୁହାଯାଏ। ଆଉ ସେଇ ଯେଉଁ ପାଞ୍ଚଟି କଥା ସେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ସଂସାରରୁ ସମ୍ବନ୍ଧ ବିଚ୍ଛେଦ, ଆଉ ଗୋଟିଏ ହେଉଛି ଭଗବାନଙ୍କ ସହିତ ଘନିଷ୍ଠତା। ତେଣୁ ପ୍ରଥମ ବିଭାଗରେ ମତ କର୍ମ କ୍ରେତ, ମତ ପରମଃ, ମଦ ଭକ୍ତ, ଏ ତିନୋଟି କଥା ଅନ୍ତର୍ଭୁକ୍ତ। କୋଉଥିରେ ନା ଭଗବାନଙ୍କ ସହିତ ଘନିଷ୍ଠତାରେ। ଦ୍ୱିତୀୟ ବିଭାଗରେ ସଙ୍ଗବର୍ଜିତ ଏବଂ ନିର୍ବୈରଃ ସର୍ବଭୂତେଷୁ, ଏ ଦୁଇଟି କଥା ଅନ୍ତର୍ଭୁକ୍ତ। ଏଥି ଭିତରେ ଗୋଟିଏ କଥା ଦେଖିବେ, ମତ କର୍ମକୃତ, ଯେଉଁ ବ୍ୟକ୍ତି ଜପ, କୀର୍ତ୍ତନ, ଧ୍ୟାନ, ସତ୍ସଙ୍ଗ, ସ୍ୱାଧ୍ୟାୟ ଇତ୍ୟାଦି ସମସ୍ତ ଭଗବତ ସମ୍ବନ୍ଧୀୟ କର୍ମ ଏବଂ ବର୍ଣ୍ଣ ଆଶ୍ରମ, ସ୍ଥାନ, କାଳ, ପରିସ୍ଥିତି ଇତ୍ୟାଦି ଅନୁସାରେ ପ୍ରାପ୍ତ ସମସ୍ତ ଲୌକିକ କର୍ମ କେବଳ ମୋ ଉଦ୍ଦେଶ୍ୟରେ କରେ, ଅର୍ଥାତ୍ ମୋ ପ୍ରୀତ୍ୟର୍ଥେ କରେ, ସେ ହେଉଛି କ'ଣ ନା ମତ କର୍ମ କୃତ। ମତ ମାନେ ମୋର, ମୋ କର୍ମ। କିନ୍ତୁ ଏଠି ଗୋଟିଏ ସବୁଠୁ ଭଲ କଥା କ'ଣ? ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ। ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମରେ ଯେଉଁ କଥାଟି କହିଲେ ଭଗବାନ, ଏଠି କ'ଣ କହିଲେ ନା ଏ ଦୁଇଟି କଥା ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ହେଲା ସଂସାରଠାରୁ ଭକ୍ତର ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ ବୋଲି ଦର୍ଶାଇବା। ଅର୍ଥାତ୍ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ ସ୍ୱତଃସିଦ୍ଧ ପରମାତ୍ମା ପ୍ରାପ୍ତି ହୁଅନ୍ତି। ତେଣୁ ଇଏ ସଂସାରରେ ସଙ୍ଗବର୍ଜିତ କେବଳ ଭଗବତ ପ୍ରୀତ୍ୟର୍ଥ କର୍ମ କଲେ, ଭଗବତ ପରାୟଣ ହୋଇ ରହିଲେ ଓ ଭଗବତ ଭକ୍ତ ହେଲେ କ'ଣ ହୁଏ ନା ଏ ସବୁଗୁଡ଼ିକରେ ଯାହା ଅନ୍ୟ ପଦ ଗୁଡ଼ିକରେ ବିଷୟରେ ବର୍ଣ୍ଣନା କରୁଛନ୍ତି, ଏପରି ହେଲେ ଯେ ସଙ୍ଗବର୍ଜିତ ହୋଇଯାଏ, ଅର୍ଥାତ୍ ସଂସାର ପ୍ରତି ତାର ଆସକ୍ତି, ମମତା, କାମନା ରହେ ନାହିଁ। ଆଉ ଆସକ୍ତି, ମମତା, କାମନା ଯୋଗୁଁ ହିଁ ସଂସାର ସହିତ ସମ୍ବନ୍ଧ ହୁଏ। ତେଣୁ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ ହେଲେ ଆସକ୍ତି ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତେଣୁ ମହାପ୍ରଭୁଙ୍କ କହିବା ଅନୁସାରେ ଯିଏ ସମସ୍ତ କର୍ମ ମୋ ଠାରେ ସମର୍ପଣ କରିଦେଇଥାଏ, ମୋ ବ୍ୟତୀତ ଯାହା ପାଖରେ ଉପାଦେୟ ବୋଲି କିଛି ନାହିଁ ଏବଂ ଇହ ପରଲୋକରେ କେବଳ ରହିଛି ମୁଁ ବୋଲି ଯିଏ ଭାବେ, ଯାହାର ଜୀବନର ଫଳ ହେଉଛି ମୁଁ, ବହୁତ ଅଛନ୍ତି ଯେ ମୁଁ, ଆଉ ଯିଏ ପ୍ରାଣୀଙ୍କ ମଧ୍ୟରେ ଭେଦାଭେଦକୁ ଭୁଲିଯାଏ, ଯାହାର ଦୃଷ୍ଟିରେ କେବଳ ମୁଁ ହିଁ ରହିଥାଏ ଏବଂ ଯିଏ ଶତ୍ରୁହୀନ, ସର୍ବଦା ଭଜନଶୀଳ, ସେଇ ଭକ୍ତ କଫ ବାତ ପିତ୍ତାତ୍ମକ ଶରୀର ତ୍ୟାଗ କରି ମୋ ସ୍ୱରୂପତା ଲାଭ କରେ। କିନ୍ତୁ ଅନ୍ୟ ପକ୍ଷରେ ସଞ୍ଜୟ ସେପଟେ କହୁଛନ୍ତି, ଯିଏ ସମଗ୍ର ବିଶ୍ୱକୁ ନିଜ ଉଦରରେ ଧାରଣ କରିଛନ୍ତି, ସେଇ କରୁଣାର ଯେ କି ଯେ କରୁଣା ରସରସାଳ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇ କଥା କହିଲେ ବୋଲି ସିଏ ସୂଚଉଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଅର୍ଜୁନ ତାଙ୍କ କଥା ଶୁଣି ଆନନ୍ଦରେ ଉଲ୍ଲସିତ ହୋଇ ଉଠୁଛନ୍ତି। ଶ୍ରୀକୃଷ୍ଣଙ୍କ ଚରଣ ଉପାସନାରେ ସେ ବେଶ ଚତୁର। ତେଣୁ ଦୁଇ ରୂପ ଦର୍ଶନ ପରେ ମନରେ ଭଲ ଭାବରେ ଚିନ୍ତା କରି ଅର୍ଜୁନ ବିଶ୍ୱରୂପ ଦର୍ଶନ ଠାରୁ ଅଧିକ ଆନନ୍ଦ ଲାଭ କଲେ ଶ୍ରୀକୃଷ୍ଣଙ୍କ ଉପରେ ବା ଶ୍ରୀକୃଷ୍ଣ ରୂପରେ। ତେଣୁ ପ୍ରଭୁ ତାଙ୍କ ଜ୍ଞାନର ପ୍ରଶଂସା ନ କରି କେବଳ ବୁଝେଇଲେ ଯେ ଅର୍ଜୁନ, ବ୍ୟାପକ ଶରୀର ଠାରୁ ଏ କ୍ଷୁଦ୍ର ଶରୀର ଶ୍ରେଷ୍ଠ ନୁହେଁ। ଏଥିଲାଗି ସେ କେତୋଟି ଯୁକ୍ତି ମଧ୍ୟ ବାଢ଼ିଲେ। ତାହା ଶୁଣିକି ସୁଭଦ୍ରାକାନ୍ତ ଅର୍ଜୁନ ମନେ ମନେ କହିଲେ, ସେତିକି ଥାଉ ପ୍ରଭୁ, ଦୁଇ ସ୍ୱରୂପ ମଧ୍ୟରୁ କେଉଁଟି ଶ୍ରେଷ୍ଠ ପରେ ପଚାରିବି। ଉତ୍ତମ ରୀତିରେ ସେ ଯେଉଁ ପ୍ରଶ୍ନ କଲେ ତାହା ପରେ ତମେ ଶୁଣିବ। ଏବଂ ଜ୍ଞାନଦେବ ଶ୍ରୋତାମାନଙ୍କୁ କହିଲେ, ସେଇ କଥା ମୁଁ ପ୍ରେମର ସହିତ ଓବି ଛନ୍ଦରେ ପ୍ରକାଶ କରୁଛି। ଏଇ ଓବି ସ୍ୱରୂପ ପ୍ରସ୍ଫୁଟିତ କୁସୁମାଞ୍ଜଳି ମୁଁ ବିଶ୍ୱମୂର୍ତ୍ତି ଶ୍ରୀ ଭଗବାନଙ୍କ ଚରଣ ଯୁଗଳରେ ସମର୍ପଣ କରୁଛି। ତେବେ 55 ଅଧ୍ୟାୟ ଏଇଠି ସାଙ୍ଗ କରାଯାଉଛି। କେମିତି ନା ଇତି ଶ୍ରୀମଦ୍ ଭଗବତ ଗୀତା ପନୁ ଇତି ଶ୍ରୀମଦ୍ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ଯୋଗ ନାମୈକାଦଶୋଧ୍ୟାୟ। ଅର୍ଥ ଏଠି ଏକାଦ ହରି ଓମ୍ ତତ୍ସତ୍। ଅର୍ଥ ଏଇ ଯେଉଁ ଓମ୍ ତତ୍ସତ୍, ଏଇ ଭଗବାନ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଏବଂ ଯୋଗଶାସ୍ତ୍ରମୟ ଶ୍ରୀମଦ୍ ଭଗବତ ଗୀତୋପନିଷଦ ରୂପକ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ବିଶ୍ୱଦର୍ଶନ ଯୋଗ ନାମକ ଏକାଦଶ ଅଧ୍ୟାୟ ପୂର୍ଣ୍ଣ ହେଲା। ତେଣୁ ଏଇ ଯେଉଁ ଅଧ୍ୟାୟ, ଏଥିରେ ଅନେକ ଗୁଡ଼ିଏ କଥା ଅଛି। ଅର୍ଜୁନ ଭଗବାନଙ୍କ ଠାରୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ କରି ଯେଉଁ ବିଶ୍ୱରୂପ ଦର୍ଶନ କରିଥିଲେ, ତାହାର ବର୍ଣ୍ଣନାକୁ ପଠନ ଓ ଶ୍ରବଣ କରି ଭଗବାନଙ୍କର ପ୍ରଭାବକୁ ସ୍ୱୀକାର କରିନେଲେ ତାଙ୍କ ସହିତ ଯୋଗ ବା ସମ୍ବନ୍ଧ ଅନୁଭୂତ ହୁଏ। ତେଣୁ ଏକାଦଶ ଅଧ୍ୟାୟର ନାମ ହେଲା କ'ଣ ନା ବିଶ୍ୱରୂପ ଯୋଗ, ତାପରେ ବା ବିଶ୍ୱରୂପ ଦର୍ଶନ ଯୋଗ। ଏଠି କ'ଣ ଅଛି ନା ଏଇ ଅଧ୍ୟାୟରେ 11ଟି ଉବାଚ ଏଥିରେ ଅଛି, ଯେମିତିକି 4ଟି ଅର୍ଜୁନ ଉବାଚ, 4ଟି ଶ୍ରୀ ଭଗବାନ ଉବାଚ ଏବଂ 3ଟି ସଞ୍ଜୟ ଉବାଚ ଏ ଅଧ୍ୟାୟରେ। ଆଉ ଏଥିରେ ଅନେକ ଗୁଡ଼ିଏ ଯେତେ ଛନ୍ଦ ସବୁ ଅଛି, ଏଥିରେ ରହିଛି। ଅଧ୍ୟାୟରେ ମୂଳ 55ଟି ଶ୍ଲୋକ ମୋଟ ଅଛି, ଆଉ ସେଥିମଧ୍ୟରୁ 19ଟି ଶ୍ଲୋକ ଅନୁଷ୍ଠୁପ ଛନ୍ଦ ବିଶିଷ୍ଟ ଏବଂ 3ଟି ଶ୍ଲୋକ ହେଉଛି ଉପେନ୍ଦ୍ର ବଜ୍ରାହା ଛନ୍ଦ ବିଶିଷ୍ଟ ଏବଂ 33ଟି ଶ୍ଲୋକ ଉପଜାତି ଛନ୍ଦ ବିଶିଷ୍ଟ।
ତେବେ ଆମେ ଏଇଠି ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରିବା ଏବଂ ଆଗାମୀ ପର୍ଯ୍ୟାୟରେ ପୁଣି ଆମେ ଦ୍ୱାଦଶ ଅଧ୍ୟାୟ ଆଲୋଚନା କରିବା। ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରି ଏବେ ଆମେ ଯିବା କୋଉଠିକି ନା ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଭଲ କଥା ଆସିଛି, ଆପଣମାନେ ଦେଖିବେ। ଏ ଯେଉଁ ଶ୍ଲୋକ ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାଙ୍କ ପରେ ପରେ ଆମେ ଆସୁଛେ କୋଉଠିକି ନା ଶ୍ରୀମନ୍ଦିର ଜାଣିବା କଥା। କେତେ ଗୁଡ଼ିଏ କଥା ଅଛି ଶ୍ରୀମନ୍ଦିରର ଜଣା ଅଜଣା ଭିତରେ। ଶବ୍ଦ ଦକ୍ଷିଣ ଘର ଭୋଗ କ'ଣ? ପ୍ରଥମତଃ ମହାପ୍ରଭୁଙ୍କ ଭୋଗ, ଯିଏ ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ, ଯିଏ ମହାପ୍ରସାଦ। ମହାପ୍ରଭୁଙ୍କୁ ଯାହା ଭୋଗ ଲାଗିଯାଏ ତାହା ହେଉଛି ମହାପ୍ରସାଦ। ତା ଭିତରେ ଦକ୍ଷିଣ ଘର ଆପଣମାନେ ପ୍ରଥମେ ଗୋଟିଏ ଦେଖନ୍ତୁ, ଯେଉଁ ଦକ୍ଷିଣ ଘର, ସେ ଦକ୍ଷିଣୀ ଘର ଲେଖା ହେଇଛି, ବାସ୍ତବରେ ତାହା ଦକ୍ଷିଣ ଘର। ଦକ୍ଷିଣ ଘରଟି କେଉଁଠି ନା ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତର କାଠ ପାଖରୁ ଦର୍ଶନ କରିକି ବାହାରକୁ ଆସିବେ, ବାହାରକୁ ଆସିଲା ବେଳକୁ ବେହରଣ ଦ୍ୱାର ବାଟେ ପାହାଚ ଓହ୍ଲେଇ ନଥିବେ, ସେଇ ପାହାଚ ପାଖରେ ଠିଆ ହେଇଯିବେ, ତଳକୁ ଚାହିଁବେ, ମୁକ୍ତି ମଣ୍ଡପ ବାମ ପାର୍ଶ୍ୱରେ ଟିକିଏ କଳ୍ପବଟ, ଡାହାଣ ପାଖକୁ ଦେଖିବେ ମନ୍ଦିରଟି ଅଛି। ତା ଭିତରେ ସବୁ ଦକ୍ଷିଣ, ତାକୁ କହନ୍ତି ଦକ୍ଷିଣ ଦିଗକୁ ଥିବାରୁ ତାର ନାମ ଦକ୍ଷିଣ ଘର, ବା ତାକୁ ଗ୍ରାମାଞ୍ଚଳ ଭାଷାରେ ବା ଅପଭ୍ରଂଶରେ ଦକ୍ଷିଣୀ ଘର କୁହାଯାଏ। ତେଣୁ ତା କିନ୍ତୁ ଦକ୍ଷିଣ ଘର। ଆଉ ସେ ଦକ୍ଷିଣ ଘରେ କ'ଣ ନା ସେଠି ସବୁ ବିଜେ ପ୍ରତିମା ମାନେ ସେଇ ଘରେ ରୁହନ୍ତି, ତା ଘର। ସେଠୁ ରାମ ଲକ୍ଷ୍ମଣ, ଆଜି ସୀତାବିବାହ, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ଚଳନ୍ତି ବିଗ୍ରହ ରାମ ନବମୀ, ମହାବୀର ଜୟନ୍ତୀ ଏବଂ ବେଣ୍ଟ ବା ଶିକାର ନୀତିରେ ବିଜେ ହୁଅନ୍ତି। କେଉଁଠୁ ଆସନ୍ତି? ଏଇ ଯେତେ ସବୁ ବାହାର ଦିବ୍ୟ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି, ବିଜେ ହୁଅନ୍ତି ଠାକୁରମାନେ, ସେମାନେ କେଉଁଠୁ ଆସନ୍ତି? ସେଇ ଦକ୍ଷିଣୀ ଘରୁ। ତାକୁ ଦକ୍ଷିଣୀ ଘର କୁହାଯାଏ ବା ଦକ୍ଷିଣ ଘର। ଯେମିତି ଭୋଗ ମଣ୍ଡପ, ଅପଭ୍ରଂଶ ଶବ୍ଦ ହେଉଛି ଭଣ୍ଡ ଭୋଗ ମହାପ୍ରଭୁଙ୍କର। ତେଣୁ ଏଠି ଦକ୍ଷିଣ, ମହାପ୍ରଭୁଙ୍କର ଦକ୍ଷିଣ ଶବ୍ଦକୁ ନେଇକି ଯେମିତି ଦକ୍ଷିଣ କାଳୀ, ଦକ୍ଷିଣ ଦ୍ୱାର ପଡ଼ିଆରୀ, ଦକ୍ଷିଣ ଶବ୍ଦର ଅନେକ ଗୁଡ଼ିଏ ଅଛି। ତେବେ ଏଇ ଯେଉଁ ଦକ୍ଷିଣ ଘରଟି, ଏଠି ସବୁ ବିଜେ ପ୍ରତିମା ମାନେ ସେଠି ରୁହନ୍ତି। ଆଉ ନାରାୟଣଙ୍କର ଚଳନ୍ତି ବିଗ୍ରହ ଯେତେବେଳେ ସାଗର ବିଜେ କାଳରେ ବିଜେ ହୁଅନ୍ତି, ସେ ସେଇ ଦକ୍ଷିଣ ଘରୁ ଆସନ୍ତି। ଦୋଳଯାତ୍ରାରେ ଦୋଳ ଗୋବିନ୍ଦ ବିଜେ ହେଇଥାନ୍ତି। ଆପଣ ଦୋଳଯାତ୍ରା ଦେଖୁଥିଲେ ଦୋଳ ଗୋବିନ୍ଦ, ଅମାବାସ୍ୟାରେ ଦେଖୁଛନ୍ତି ଅମାବାସ୍ୟା ନାରାୟଣ। ତା ଛଡ଼ା ବଦ୍ରୀନାରାୟଣ, ଲଡ଼ୁ ଗୋପାଳ, ବାମନ, ଲକ୍ଷ୍ମୀନାରାୟଣ, ଶେଷଦେବ, ବାଡ଼ି ନୃସିଂହ, ଲକ୍ଷ୍ମୀ ନୃସିଂହ ଏବଂ ପଞ୍ଚୁପାଣ୍ଡବ ମଧ୍ୟ ଅବସ୍ଥାନ କରନ୍ତି। ତେଣୁ ସେଠି ଦକ୍ଷିଣ ଘରେ ଯେଉଁ ଭୋଗ ଲାଗି ହୁଏ, ତାକୁ ସମସ୍ତଙ୍କର ଯାହା ଯାହା ଯେତେବେଳେ ଭୋଗ, ତାକୁ ଦକ୍ଷିଣ ଘର ଭୋଗ କୁହାଯାଏ। ମହାପ୍ରଭୁଙ୍କୁ ଦକ୍ଷିଣ ଘରେ ବିଶେଷ କରି ରୁକ୍ମିଣୀ ହରଣ ଏକାଦଶୀ ଦିନ ବହୁତ ଗୁଡ଼ିଏ ମାର୍ଜନା ଇତ୍ୟାଦି କାର୍ଯ୍ୟ ଅଛି, ସେ ଘରେ ଭୋଗ ଲାଗିବ ଠାକୁରଙ୍କୁ। ସେଥିରେ କ'ଣ ହୁଏ ନା ସେ ଭୋଗକୁ ଦକ୍ଷିଣୀ ଘର ଭୋଗ ବା ଦକ୍ଷିଣ ଘର ଭୋଗ ବୋଲି କୁହାଯାଏ। ତେବେ ଦକ୍ଷିଣ ଘର ଭୋଗ ବା ଦକ୍ଷିଣୀ ଭୋଗ। ଦ୍ୱିତୀୟତଃ ଏଇ ଯେଉଁ ଦ୍ୱାର ବାଟେ ଭକ୍ତମାନେ ଆସୁଛନ୍ତି, ଇଏ ମଧ୍ୟ ଦକ୍ଷିଣ ଦ୍ୱାର। ଏପଟେ ଯଦି ଆପଣ ଯିବେ, ସିଧା ଯାଇ ପହଞ୍ଚିଯିବେ କେଉଁଠି ନା ସେଇ କଳ୍ପବଟ ମୂଳରେ। ଟିକେ ଆସିଲେ ମୁକ୍ତି ମଣ୍ଡପ, ଆଉ ସେ ସିଧାରେ ଗଲେ ଦେଉଳ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ପାହାଚ ଚଢ଼ିକି ବାମ ପାର୍ଶ୍ୱରେ ଦକ୍ଷିଣୀ ଘର ବା ଦକ୍ଷିଣ ଘର ଆପଣମାନେ ପାଇବେ। ସେଠି ସେ ଘରକୁ ଦକ୍ଷିଣ ଘର ବା ଦକ୍ଷିଣୀ ଘର କୁହାଯାଏ। ଦକ୍ଷିଣୀ ଘରେ ଥିବା ଦେବତାମାନଙ୍କୁ ଯେଉଁ ଭୋଗ ଲାଗିଥାଏ, ତାକୁ ଦକ୍ଷିଣୀ ଘର ଭୋଗ ବୋଲି କୁହାଯାଇଥାଏ। ଏମିତି ଅନେକ କଥା ଶ୍ରୀମନ୍ଦିରରେ, ଯେମିତି ଦକ୍ଷିଣ ଦ୍ୱାର ପଡ଼ିଆରୀ ମଧ୍ୟ ସେଠି ରହନ୍ତି, ଯିଏ ଜଗି ରହିଥାନ୍ତି ଦକ୍ଷିଣ ଦ୍ୱାର ଶଙ୍ଖ ଦ୍ୱାରରେ ଠାକୁରଙ୍କ ମଙ୍ଗଳ ଆଳତୀ ଠାରୁ ଶୟନ ପର୍ଯ୍ୟନ୍ତ ସେ ଜଗିକି ରୁହନ୍ତି, ତାଙ୍କୁ ଦକ୍ଷିଣ ଦ୍ୱାର ପଡ଼ିଆରୀ ବୋଲି କୁହାଯାଏ। ଆଉ ମହାପ୍ରଭୁଙ୍କର ଯେତେ ସବୁ ବିମାନ ପାଲିଙ୍କି ଇଏ ସବୁ ସେଇ ଦକ୍ଷିଣ ଦ୍ୱାର ପଟେ, ଯାହାକି କଳ୍ପବଟ ମୂଳରେ ବା ମୁକ୍ତି ମଣ୍ଡପକ ସାମ୍ନାରେ, ସେଇଠି ହିଁ ସଦାବେଳେ ରହିଥାଏ।
ବିଜେ କରିବା ପାଇଁ, ଯେମିତି ଠାକୁର ପାଲିଙ୍କି ବିଜେ ହେଲେ, ବିମାନ ବିଜେ ହେଲେ, ସମସ୍ତେ ସେଇ ଦକ୍ଷିଣ ଦ୍ୱାର ଦେଇ ଆଗ ଆସିଥାନ୍ତି, ଯାହାକି ଦକ୍ଷିଣ ଦ୍ୱାର ପଟକୁ। ଆଉ ଦକ୍ଷିଣ ଦ୍ୱାରଟି ମଧ୍ୟ ଚଞ୍ଚଳର ଦ୍ୱାର, ଅଶ୍ୱର ଦ୍ୱାର ତାକୁ କୁହାଯାଏ। ବାହାର ପଟେ ଅଶ୍ୱ ରହିଛି। ଆମେ ବାହାରୁ ଯେତେବେଳେ ଯିବା, ଗୋଟିଏ ଦ୍ୱାରରେ ଅଶ୍ୱ ପାଇବା, ଗୋଟିଏ ଦ୍ୱାରରେ, ପୂର୍ବ ଦ୍ୱାରରେ ଆମେ ମହାପ୍ରଭୁ ବସିଛନ୍ତି, ସିଂହ ଦ୍ୱାର ଇଏ ପାଇବା। ଏଠି ଭକ୍ତଙ୍କର ଦର୍ଶନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତ କିଛି ଜପତପରେ ଅଛନ୍ତି। ଭକ୍ତ ଜପତପରେ ଅଛନ୍ତି। ତେଣୁ ଏଇ ଯେଉଁ କୁହାଯାଉଛି କ'ଣ ନା, ତେଣୁକରି ଏଠି ଦକ୍ଷିଣ ଘର ଯେଉଁ ଭୋଗ ଲାଗେ ତାକୁ ଦକ୍ଷିଣ ଘର ଭୋଗ ବୋଲି କୁହାଯାଏ। ତେବେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥାକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଏଥର ଆମେ ଆସନ୍ତୁ ଯିବା ଆଜିର ସଂକ୍ଷିପ୍ତ ପଞ୍ଜିକା। କିନ୍ତୁ ତା ପୂର୍ବରୁ ବିଶେଷ ସୂଚନା ଆପଣମାନଙ୍କୁ ଦେବାକୁ ଅଦମ ଚାହିଁବ। ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ପ୍ରସାରଣ କରାଯାଉଛି ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ। ଅରୁଣ ସ୍ତମ୍ଭ ନିକଟକୁ ପଛରେ ଯିବା, କିନ୍ତୁ ଆମେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛେ। ନରେନ୍ଦ୍ର ପୁଷ୍କରିଣୀର ଜଳ ଦୂରରୁ ଆପଣଙ୍କୁ ଦେଖାଯାଉଛି ସତେ ଯେମିତି ଫିକା ରଙ୍ଗର, କଳା ରଙ୍ଗର, କିନ୍ତୁ ନୀଳ ନୀଳ। ବର୍ତ୍ତମାନ ଏ ନୀଳ ରଙ୍ଗ, ଫିକା ନୀଳ, ଯଦିଓ ଏତେ କଳା ନୁହଁ, ଫିକା ନୀଳ। ଆକାଶର ରଙ୍ଗ ଆଉ ଏଠି ଜଳର ରଙ୍ଗ, ଏ ଦୁଇଟି ଯାକ ଆପଣ ସମାନ ଭାବରେ ଦେଖନ୍ତୁ। ସତେ ଯେମିତି ଆକାଶରୁ କିଛି ମେଘଖଣ୍ଡ ଆସି ଏଇଠି ଜମା ହେଇଯାଇଛନ୍ତି। ଆକାଶ ଦେଖନ୍ତୁ, ଅବଶ୍ୟ ବୌଦ୍ଧ ଭାସୁନି, ଖଣ୍ଡ ଖଣ୍ଡ ଧଳା ବୌଦ୍ଧ ଭାସୁନି, ଖାଲି ଦେଖାଯାଉଛି, ନହେଲେ ଶରତ କାଳରେ ଖଣ୍ଡ ଖଣ୍ଡ ଧଳା ବୌଦ୍ଧ ସବୁ ଭାସୁଥିବେ ଉପରେ। ଚନ୍ଦନ ମଣ୍ଡପ, ଯାହାକୁ ଯେଉଁଠି ମହାପ୍ରଭୁ ଚନ୍ଦନ ଯାତ୍ରା ସମୟରେ ଅକ୍ଷୟ ତୃତୀୟା ଠାରୁ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହେଇଯିବ, ସେଇ ଚନ୍ଦନ ଯାତ୍ରା ଏଇ ଜାଗାକୁ ମହାପ୍ରଭୁ ଆସିବେ। ୟାର ନାମ ହେଉଛି ଚନ୍ଦନ ମଣ୍ଡପ। ଆଉ ଇଏ ତ ଆଙ୍କୁ ସବୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତ କେଉଁଠି ନାହାନ୍ତି। ଇଏ ତ ସବୁ ଖାଇବେ ପିଇବେ, ଘର ତିଆରି କରି। ଘର କରିବା କେମିତି ପାରାଙ୍କଠୁ ଶିଖ। ଗୋଟିଏ ଗୋଟିଏ ଏଇ ଗୋଟେ ଭଲ କଥା ହେଉଛି, ଏମାନେ ଖଣ୍ଡିଏ ଖଣ୍ଡିଏ କାଠି ନେଇକି ଘର ତିଆରି କରନ୍ତି। ଆଉ ଯେତେବେଳେ ସେ ଅଣ୍ଡା ଦେବେ, ତାପରେ ଯେତେବେଳେ ସେ ଛୁଆ ହେଇଯିବ, ଚିଁ ଚିଁ ଛୁଆ ଟିକେ ବଡ଼ ହେଇଗଲେ, ତାକୁ ନିଜ ଗୋଡ଼ରେ ସେ ଆଡ଼େଇ ଦେବେ। ନିଜ ଗୋଡ଼ରେ ସେ କାଠି ଗୁଡ଼ାକ ସବୁ ସେ ବସାଟିକୁ ସେ ଆଡ଼େଇ ଦେବେ। ପୁଣି ନୂଆ ଘର ତିଆରି କରିବେ, ଅଣ୍ଡା ଦେଲା ବେଳକୁ ପୁଣି ନୂଆ। ଆପଣ ଇଏ ହେଉଛି ଇଏ ପାରାଙ୍କର ଲକ୍ଷଣ। ଆଖି ଗୁଡ଼ିକ ଲାଲ ଲାଲ, ପାରାଙ୍କର ଆଖି ଗୁଡ଼ିକ ଲାଲ ଲାଲ, ଯେ ତେଜର ପ୍ରତୀକ। ଆଉ ସନ୍ଧ୍ୟା ହେଲେ ସମସ୍ତେ ଯେଝା ବସାକୁ ବା ନୀଡ଼କୁ ଫେରି ଆସନ୍ତି। ଏପଟେ ଦେଖୁଛନ୍ତି ଯାହାକୁ ମାନେ ରାସ୍ତା ନରେନ୍ଦ୍ର ପୁଷ୍କରିଣୀ କି ପ୍ରସ୍ତୁତି କରାଯାଇଛି, ଯେଉଁ ରାସ୍ତା ଆଉ ଯେଉଁ ବାଟ ଦେଇକି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଯାଆନ୍ତି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବ ଦୁଇଟି ନୌକା ବିହାର କରିବାର ଇଏ ସ୍ଥଳୀ। ନୌକା ବିହାର, ନୌଯାତ୍ରା। ମହାପ୍ରଭୁ ଯେତେବେଳେ ଆସନ୍ତି ନୌଯାତ୍ରା କରିବା ପାଇଁ ଏ ସ୍ଥାନରେ, ଇଏ ସେତେବେଳେ ଅତ୍ୟଧିକ ରୋମାଞ୍ଚକର ହେଇଥାଏ। ଆଉ ମହାପ୍ରଭୁ ନିଜେ ଏଠି ବିହାର କରୁଥିବାରୁ, ଲୀଳା କରୁଥିବାରୁ ଏ ସ୍ଥାନରେ ସ୍ନାନ କରିକି ଲୋକମାନେ ଧନ୍ୟ ମନେ କରନ୍ତି। ଆଉ ଯଦି ପଞ୍ଚତୀର୍ଥରେ ଏଇଥିପାଇଁ ଯାଏନି, ଇଏ ପ୍ରାକ୍ତନ ନୁହେଁ, ପରେ ଖୋଳାଯାଇଛି। ତେବେ ଏଥିରେ ଅନେକ କଥା ତ ଅଛି, ଆମେ ବାରମ୍ବାର ଆଲୋଚନା କରିଛେ। କିନ୍ତୁ ପ୍ରଥମ କଥା ଜଳ ଆମେ ଦେଖୁଛେ, ଜଳ କ'ଣ କରେ ନା ଶରୀରକୁ ନିର୍ମଳ କରେ। ସେଥିପାଇଁ ଇଏ କଥା ଆସେ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ପ୍ରେମ ଭଗତି, ଭକ୍ତି ଭିତରେ ଯେତେ ଭକ୍ତି ଅଛି ସବୁଠାରୁ କ'ଣ ନା ପ୍ରେମ ଭକ୍ତି, ପ୍ରେମା ଭକ୍ତି ସବୁଠାରୁ ଶ୍ରେଷ୍ଠ। ଆଉ ସେଇ ଯେଉଁ ଭକ୍ତି ଜଳଠାରୁ ଆପଣ ଶିଖିବାକୁ ପାଇବେ। ଇଏ କ'ଣ କରେ ନା ଶରୀରର ମଳକୁ ଯେତେବେଳେ ଇଏ ନିର୍ମଳ କରିଥାଏ ଜଳ, କିନ୍ତୁ ଅନ୍ତରର ନିର୍ମଳକୁ ଭକ୍ତି ହିଁ ଅନ୍ତରର ମଳକୁ ନିର୍ମଳ କରିଥାଏ। ତେଣୁ କୁହାହେଲା ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁନି ଯାଇ। ଆଉ ଗୋଟେ କଥା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜଳ, ଇଏ ଜଳର ଗତି କୁଆଡ଼େ ନା ନିମ୍ନକୁ। ଆଉ ବାহ, ଇଏ ଗୋଟେ ସୁନ୍ଦର ଦୃଶ୍ୟ, ଆପଣ ଅତି ନିକଟବର୍ତ୍ତୀ ଦୃଶ୍ୟ ଦେଖୁଛନ୍ତି। ତା ଭିତରେ ଗୋଟେ ଗଛଟିଏ, ହଁ, ତା ଭିତରେ ଗଛଟିଏ। ଇଏ ଯେତେ ସବୁ ନଡ଼ିଆ ଗଛ, ଏଠି ଯୋଡ଼ିଏ ନଡ଼ିଆ ଗଛ ସହିତ ଏ ଗୋଟେ ଲୋଗ ଦେଖୁଛନ୍ତି, ଆଉ ଘରର ଲୋଗଟିଏ, କିନ୍ତୁ ନଡ଼ିଆ ଗଛ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀ, ଇଏ ନଡ଼ିଆ। ଆଉ ସତ କଥା କହିବାକୁ ଗଲେ ଓଡ଼ିଶାର ଯେଉଁ ନଡ଼ିଆ, ଇଏ ଗୁଳା ଛୋଟ କିନ୍ତୁ ରସପୂର୍ଣ୍ଣ। ଆଉ ବାହାରେ ଯେତେ ଦେଖିବେ ନଡ଼ିଆ, ସିଏ ସବୁ ବଡ଼ ବଡ଼ ନଡ଼ିଆ ହେଇଥିବ। ବିଶେଷ କରି କେରଳରେ ଯେମିତି କତା ଆମର ଆସୁଥିଲା ଆଗେ କେରଳରୁ ଆସୁଥିଲା, ତାପରେ ସେରିଫାଏଡ଼୍ କମ୍ପାନୀ ଓଡ଼ିଶାରେ ତାକୁ ପ୍ରସ୍ତୁତି କଲା, ଯାହାଫଳରେ କି ରଥଯାତ୍ରାରେ ସେ ଦଉଡ଼ି ଲାଗୁଛି। କିନ୍ତୁ ସେପଟେ ସବୁ ନଡ଼ିଆ ଗୁଡ଼ିକ ବଡ଼ ବଡ଼, ଗୁଳା ବଡ଼, କିନ୍ତୁ ତା ଭିତରେ ରସ ପତଳା, ରସ ପତଳା। କିନ୍ତୁ ଏଠି ଆଉ ଇଏ ମିଠା, ତାର ତା ସେ ଟିକେ ଏତେ ସ୍ୱାଦ ନୁହେଁ, କିନ୍ତୁ ତାକୁ ଗୋଲାଗଡ଼ି କରି ବିକିବାକୁ ଭଲ ହୁଏ। ସିଏ ଗୋଟେ ମହାପ୍ରଭୁଙ୍କର ସୃଷ୍ଟି, ତାହା ସେ ଯାହା କରିଛନ୍ତି। ତେଣୁ କାହାକୁ କେଉଁଠି କ'ଣ କରୁଛନ୍ତି, ସେଇଥିପାଇଁ ତ ଗୋଟେ କଥା ଆସିଥିଲା, ଏଡ଼େ ଗଛର ଏଡ଼େ ଫଳ ଦେଖି ହସିଲେ କୁରୁବଳ। ଏଇ କଥାରୁ ଆସିଛି ମହାଭାରତର ଅୟମାରମ୍ଭ ଏଠି, ଏଡ଼େ ଗଛର ଏଡ଼େ ଫଳ ଦେଖି ହସିଲେ କୁରୁବଳ। ତେଣୁ ଗଛ ବିରାଟ, କିନ୍ତୁ ନଡ଼ିଆ ଇଏ ସରଳ ସିଧା ସିଧା ବଢ଼ିଥାଏ। ନଡ଼ିଆ ଗଛ ଆଉ ତାଳ ଗଛ ଦୁଇଟି। ଆଉ ଡେଙ୍ଗା ହିସାବରେ ନଡ଼ିଆ ଗଛ, ଉଚ୍ଚାରେ ନଡ଼ିଆ ଗଛ ଅଧିକ ବଡ଼ ତାଳ ଗଛ ଅପେକ୍ଷା, ଆଉ ମଜବୁତ। ସେଥିପାଇଁ ମହାପ୍ରଭୁଙ୍କର ପାହାଚ ତିଆରି ହୁଏ ନଡ଼ିଆ ଆଉ ତାଳରେ। ଆଉ ଇଏ ପାଣି କୁଆ, ତାର କେବଳ ଖାଲି ମୁଣ୍ଡଟି ଦେଖାଯାଉଛି, ଆଉ ବଡି ତକ ସବୁ ଏ ବୁଡ଼ିଗଲା, ବୁଡ଼ିଗଲା ପାଣି କୁଆ ପରା। ଏ ବୁଢ଼ା କୁଆ ପାଣି କୁଆ, ଏ ବୁଢ଼ା କୁଆ ପାଣି କୁଆ। ଆମେ ପହଞ୍ଚିଗଲେ କେଉଁଠି ନା ଆସିକି ମହାପ୍ରଭୁଙ୍କ ବେଶ ଶୃଙ୍ଗାର ପାଖରେ। କେତେ ସୁନ୍ଦର ଦୃଶ୍ୟ। ତେବେ ମହାବୀର, ଆଜି ମଙ୍ଗଳବାର, ମହାବୀରଙ୍କ ଦର୍ଶନ ପାଉଛେ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। କାରଣ ହନୁମାନଙ୍କ ପାଖରେ ଯଦି ଆପଣ କଷ୍ଟ ସମର୍ପଣ କରିଦେଉଛନ୍ତି, ବହୁ ଶୀଘ୍ର ହିଁ ସେ ଉପଶମ କରିନେବେ। ଖପିରି ହନୁମାନ ବା ୟାଙ୍କୁ ବଡ଼େ ମହାବୀର ବୋଲି କୁହାଯାଏ, ଖପିର ମହାବୀର ବୋଲି କୁହାଯାଏ, କିନ୍ତୁ ବିଶେଷ କରି ତାଙ୍କୁ ବଡ଼େ ମହାବୀର କୁହାଯାଏ। ଏ ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ସବୁଠାରୁ ବଡ଼ ମୂର୍ତ୍ତି ଆମେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦେଖୁଛେ। କାରଣ ଚାରି ଦ୍ୱାରରେ ହନୁମାନ ରହିଛନ୍ତି, କିନ୍ତୁ ଇଏ ବାହାରେ ରହିଛନ୍ତି, ଚାରି ଦ୍ୱାର ଭିତର ପ୍ରଦେଶରେ ରହିଛନ୍ତି। ଯେମିତି ସିଂହଦ୍ୱାରରେ ଫତେ ମହାବୀର, ଆଉ ଏଇ ଦକ୍ଷିଣ ଦ୍ୱାରରେ ଭିତରକୁ ଗଲେ ବାରଭାଇ ମହାବୀର, ତାପରେ ପଶ୍ଚିମ ଦ୍ୱାରରେ ରହିଛନ୍ତି ଆପଣ ଦେଖିବେ କାନପତା ମହାବୀର, ତାପରେ ଉତ୍ତର ଦ୍ୱାରରେ ରହିଛନ୍ତି ତପସ୍ୱୀ ମହାବୀର। କିନ୍ତୁ ଏ ଯେଉଁ ହନୁମାନ, ଇଏ ଅଛନ୍ତି ମନ୍ଦିର ମେଘନାଦ ପ୍ରାଚୀରର ବାହ୍ୟ ପାର୍ଶ୍ୱରେ, ବାହାର ପାର୍ଶ୍ୱରେ, ଯାହାଙ୍କର ନାମ ବଡ଼େ ମହାବୀର। ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ତେବେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12:30 ସମୟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ପ୍ରତିଦିନ କରାଯାଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆଜି ରାତି 11ଟାରୁ ହରଚଣ୍ଡୀ ସାହିରୁ ସିଧା ପ୍ରସାରଣ ଦେଖିବେ ପ୍ରସିଦ୍ଧ ସାହିଯାତ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି ଅନୁଷ୍ଠିତ ହେଉଛି। ଆଜି ରାତି 10ଟାରୁ ଅଁଳା ବେଢ଼ାରୁ ଆପଣମାନେ ଦେଖିପାରିବେ କାମଦାଏକାଦଶୀ ମହାଦୀପ ଦର୍ଶନ। ଏପଟେ ହାଣ୍ଡି କୁଡ଼ୁଆ, ଇଏ ଦେଖିଲେ ହାଣ୍ଡି କୁଡ଼ୁଆ କ'ଣ, ଏ ସବୁ ଯାକ ଓଳି, ଆକୁ କୁଡ଼ୁଆ କୁହାଯାଏନି, ଆକୁ ଓଳି କୁହାଯାଏ। ଇଏ ଯେଉଁ ଇଏ ସବୁ ଆସିଲା ହାଣ୍ଡି, ତା ମଝିରେ କୁଡ଼ୁଆ, କାହିଁ ସେ ଦେଖିଲେ କହିବ ଇଏ ଓଳି। ଇଏ ଯେତିକି ସବୁ ଓଳି ଢଳା କୁଡ଼ୁଆ, ଯେମିତି କ୍ଷୁଦ୍ର ଅଂଶରେ ଓଳି, ତା ଉପରକୁ ଟିକେ କୁଡ଼ୁଆ, ତା ଉପରେ ଯିଏ ଆସିଗଲା ହାଣ୍ଡି। ତେଣୁ ଏଠି ଇଏ ତିନି ଭାଗରେ ବିଭକ୍ତ, ଯିଏକି ମାଟି ପାତ୍ର। ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ତା ସମର୍ପଣ କରାଯାଏ ତାକୁ ରତ୍ନ ହାଣ୍ଡି ବୋଲି କୁହାଯାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଘରେ ବସି ନିଜ ଟିଭି ପରଦାରେ କାଠ ଯାଉଛି, ଆଜି ପର୍ଯ୍ୟନ୍ତ ସେମିତି କାଠ ଏପଟେ ମଧ୍ୟ ଥୁଆ ହେଇଛି, ସବୁ ପନିପରିବା ବୁହା ହେଇ ଚାଲିଛି, ଚାଲିଛି ବର୍ତ୍ତମାନ ଇଏ ବୁହା ଚାଲିଛି। ଏଇ ଟ୍ରଲିଟି ଖାଲି ହେଇଗଲାଣି।
ଏଥିରୁ ସବୁ ପଳେଇଲାଣି ଭିତରକୁ। ଏ ହେ ଜୟ ଜଗନ୍ନାଥ ଦିଏ ଦେଖୁଛନ୍ତି। ଏ ଯେଉଁ ଗାଡ଼ିଟି ଥୁଆ ହେଇଥିଲା ସେଥିରେ କେମିତି ଆସୁଛି ସବୁ ହାଣ୍ଡି କୁଡ଼ୁଆ ସବୁ କେମିତି କୁମାରପଡ଼ାରୁ ଆସୁଛି, ସେ ଦୃଶ୍ୟ ମଧ୍ୟ ଆପଣ ଥୁଆ ହେଇଛି ଆସିକି। ତା ସବୁର ପୁଣି ସାରଞ୍ଜାମ ଦରକାର ନା। ତେଣୁ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଆମେ ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ଦର୍ଶନ କରୁଛେ। ଜଣେ ମଉସା ତାଙ୍କର ବାଡ଼ି ଧରିକିରି ଆସୁଛନ୍ତି। 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଦର୍ଶନ। ଚାରି ଦ୍ୱାର ଭିତରୁ ଦକ୍ଷିଣ ଦ୍ୱାର, କଳା ଘୋଡ଼ାରେ ଧଳ ଠାକୁର, ବଳିଆର ଭୁଜ, ଉଦ୍ୟତ ମୁଦ୍ରା ଯୁଦ୍ଧ, ଏ ରାକ୍ଷସକୁ ଦମନ କରିଦେଇଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟଟିକୁ ଆପଣମାନେ ଦର୍ଶନ କରୁଛନ୍ତି। ଘୋଡ଼ା ଦ୍ୱାର, ଇଏ ଘୋଡ଼ା ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଏପଟେ ଧଳା ଘୋଡ଼ା, ଇଏ କଳା ଘୋଡ଼ା ଉପରେ ଧଳା ଠାକୁର, ଧଳା ଘୋଡ଼ା ଉପରେ କଳା ଠାକୁର। ବଢ଼ିଆ କଥା, ଇଏ ଦୁଇ ଜଣ ଯାକ ଶ୍ୟାମଳ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିକି ଦେଖିଲେ ଆମେ ମହାପ୍ରଭୁଙ୍କର ଯେମିତିକି ଚାରି ଦ୍ୱାର ଦର୍ଶନ, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହିଁବା ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି ଶ୍ରୀମନ୍ଦିରେ ଆଜି ତାରିଖ, ଆଜି ମଙ୍ଗଳବାର, ଆଜି ତାରିଖ ହେଉଛି 8 ତାରିଖ, ସ୍ମାର୍ତ ସମ୍ମତ କାମଦାଏକାଦଶୀ, ଅନନ୍ତ ମହିମା ମେଳା, ଶ୍ରୀମନ୍ଦିର ସୀତାବିବାହ ଆଉ ତାରାତାରିଣୀ ଯାତ୍ରା ଶେଷ। ଆରମ୍ଭ ହୋଇଯାଇଥିଲା ତାରାତାରିଣୀ ଯାତ୍ରା ବହୁ ଦିନରୁ। ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଆଜି ମଙ୍ଗଳବାର, ପୁଣି ମଙ୍ଗଳ ଏକାଦଶୀ ଆଜି। ଆଜି ମଙ୍ଗଳ ଏକାଦଶୀ ବ୍ରତ। ମଙ୍ଗଳବାରରେ ଏକାଦଶୀ ପଡ଼ିଲେ ତା ବହୁତ ଶୁଭ ହୋଇଥାଏ, ମଙ୍ଗଳ ଏକାଦଶୀ ବୋଲି କୁହାଯାଏ। ଆଜିର ଦିନରେ ହନୁମାନ ଏକାଦଶୀକୁ ପାଳନ କରିଥାନ୍ତି। ଆଉ ହନୁମାନ ଏକାଦଶୀକୁ ପାଳନ କରିବା ଦ୍ୱାରା ଯେଉଁମାନେ ହନୁମାନଙ୍କୁ ଦର୍ଶନ କରିଥାନ୍ତି ସେମାନେ ମହାପୁଣ୍ୟ ଅର୍ଜନ କରିଥାନ୍ତି। ଯେମିତି ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ଯେଉଁଭଳି ଭଗବାନଙ୍କୁ ଡାକିଥିଲେ, ପୂଜା କରିଥିଲେ, ସେଭଳିଆ ନିଷ୍ଠା ଆମେ କରିପାରିବାନି, ଆମ ପକ୍ଷେ ସମ୍ଭବ ନୁହଁ। ତେଣୁ ଆମେ କ'ଣ କରୁଛେ ନା, ମହାପ୍ରଭୁଙ୍କୁ ସେଭଳିଆ ପୂଜା ଯଦି ନ କରିପାରିବା, ସେମିତି ଡାକି ନ ପାରିବା, ତାହେଲେ ସାବିତ୍ରୀକି ପୂଜା କରିଦେବା। ସାବିତ୍ରୀକି ସାବିତ୍ରୀ ତେଣୁକରି ସେ ଅମାବାସ୍ୟାଟିର ନାଁ ସାବିତ୍ରୀ ଅମାବାସ୍ୟା। ଆମେ ସାବିତ୍ରୀକି ପୂଜା କରିବା, ସାବିତ୍ରୀକି ମାନିବା। ତେଣୁକରି ସେମିତି ଆମେ ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଦେବା ମଙ୍ଗଳବାରରେ। ଏପଟେ ମା ମଙ୍ଗଳାଙ୍କ ଓଷା, ଦକ୍ଷିଣ ଦ୍ୱାରରେ ଭକ୍ତମାନେ କେତେ ଆନନ୍ଦରେ ଆସୁଛନ୍ତି ଆପଣ ଦେଖନ୍ତୁ। ଆଉ ମା ମଙ୍ଗଳାଙ୍କ ଓଷା ଆଜି, ପନ୍ଥେଇ ପୂଜା ମଙ୍ଗଳବାର, ଅନ୍ତିମ ମଙ୍ଗଳବାର। ଏ ଚାରିପାଳି ପଡ଼ିଲା ଏ ବର୍ଷ ଚୈତ୍ର ମାସରେ ଚାରିପାଳି ପଡ଼ିଲା ମଙ୍ଗଳବାର। ଭଲ କଥା, ପଣା ଭୋଗ। ଆଜି କାକଟପୁର ମଙ୍ଗଳାଙ୍କ ପାଖରେ ଝାମୁଯାତ୍ରା ଆଜି। ତେଣୁ ସୂର୍ଯ୍ୟ ଉଦୟ ଯାହାକି 5ଟା ବାଜି 38 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 19 ସେକେଣ୍ଡ। ଆଜି ଏକାଦଶୀ। ଆଉ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସୀମ ଭକ୍ଷଣ ନିଷେଧ। ରାତି 9ଟା ବାଜି 23 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ଆସନ୍ତୁ ଶୁଭବେଳା ଉପରେ ଟିକେ ଦୃଷ୍ଟିପାତ ଦେବା। ଭକ୍ତମାନେ ବଡ଼ ଆନନ୍ଦର ସହିତ ଯାଉଛନ୍ତି। ଭକ୍ତ ଭକ୍ତି ଭକ୍ତ ଭଗବନ୍ତ, ବଢ଼ିଆ କଥା ଇଏ। ମହାପ୍ରଭୁଙ୍କର ଭକ୍ତିଭାବର ପ୍ରାବଲ୍ୟତା।
ଆମେ ଦେଖୁଛେ କେତେ ସୁନ୍ଦର ଇଏ ଦକ୍ଷିଣ ଦ୍ୱାର, ଦକ୍ଷିଣାର ଦ୍ୱାର, ଚଞ୍ଚଳର ଦ୍ୱାର, ଅଶ୍ୱର ଦ୍ୱାର, ପୁଣି ଆସିଗଲେ ସିଂହ ଦ୍ୱାରକୁ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେବେ ଆଜି 7ଟା ବାଜି 58 ମିନିଟ୍ ଠାରୁ 10ଟା ବାଜି 22 ମିନିଟ୍ ମଧ୍ୟରେ ଆଜିର ଶୁଭବେଳା ରହିଛି, ଭଲ ଅଛି। ତାପରେ 12ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ ଦିନରେ ଶୁଭବେଳା ରହିଛି। ପୁଣି 3ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ପୁନଃ ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ରାତି 9ଟା ବାଜି 13 ମିନିଟ୍ ଠାରୁ 11ଟା ବାଜି 37 ମିନିଟ୍ ମଧ୍ୟ ରହିଛି। ପୁଣି ରାତି 2ଟା ବାଜି 1 ମିନିଟ୍ ଠାରୁ 3ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଇଏ ଥିଲା ଶୁଭବେଳା ସହିତ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଜାଣିବା। ଆଜି ତ କାମଦାଏକାଦଶୀ, ପୁଣି ମା ଜାନକୀ ମହାରାଣୀଙ୍କର ବିବାହ ଭଲ ଏକାଦଶୀରେ, ଇଏ ଭଲ କଥା। କାମଦାଏକାଦଶୀ, ମା ଜାନକୀ ମହାରାଣୀଙ୍କ ବିବାହ କେଉଁଠି? ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ, ଆଉ ଭଗବାନ ଶ୍ରୀରାମଙ୍କର। କିନ୍ତୁ ଯେତେବେଳେ ଆପଣ ଦେଖିବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ରୁକ୍ମିଣୀ ବିବାହ, ରୁକ୍ମିଣୀ ବିବାହ ନୀତି, ଏ ଦୁଇଟି ଏକାଦଶୀ ମହାନତା ଲାଭ କରନ୍ତି। ଗୋଟିଏ ମା ଜାନକୀ ମହାରାଣୀଙ୍କର ଏକାଦଶୀରେ ବିବାହ, ଆଉ ଗୋଟିଏ ବିବାହ ହେଉଛି କେବେ ନା ଭଗବାନ ଶ୍ରୀକୃଷ୍ଣଙ୍କ ନୀତିରେ ରୁକ୍ମିଣୀ ବିବାହ ଏକାଦଶୀ। କିନ୍ତୁ ସୀତା ବିବାହ ଅପେକ୍ଷା ରୁକ୍ମିଣୀ ହରଣ ଏକାଦଶୀଟି ଟିକେ ଆହୁରି ରୋମାଞ୍ଚକର ହୋଇଥାଏ। କ'ଣ କି ଶ୍ରୀକୃଷ୍ଣଙ୍କର ଲୀଳା ଟିକେ ଅଲଗା ପ୍ରକାର। ସୀତା ଶାନ୍ତି ସମାହିତା, ଆଉ ରୁକ୍ମିଣୀ କିନ୍ତୁ ହଟ କରିକି ଜିଦ୍ଦି କରିକି ଧରିକି ବସିକି ଜବରଦସ୍ତି ମହାପ୍ରଭୁଙ୍କୁ ସମର୍ପଣ ହେଲେ। ଆଉ ଏଠି ମହାପ୍ରଭୁ ଚୋରି କରିବାକୁ ବାଧ୍ୟ ହେଲେ ଭକ୍ତ ପାଇଁ। ତେଣୁ ଶ୍ରୀକୃଷ୍ଣଙ୍କ ଲୀଳାରେ ଟିକେ ଅଧିକ ନୀତିକାନ୍ତି ଆସିଥାଏ। ଆଉ ମା ଜାନକୀ ମହାରାଣୀ ଚଣ୍ଡୀ ମନ୍ଦିରରେ ପୂଜା କରିଥିଲେ। ମା ଜାନକୀ ମହାରାଣୀ ଦେବୀ ମାଙ୍କ ମନ୍ଦିରରେ, ଚଣ୍ଡୀ ମନ୍ଦିର ତ କୁହାଯିବନି, ଚଣ୍ଡୀ ମନ୍ଦିରରେ ମାନେ ଶକ୍ତିଙ୍କୁ ପୂଜା କରିବା, ମଙ୍ଗଳାଙ୍କୁ ପୂଜା କରିବା, ମଙ୍ଗଳାଙ୍କୁ ଜାନକୀ ମହାରାଣୀ ପୂଜା କରିଛନ୍ତି, ଆଉ ରୁକ୍ମିଣୀ ମଧ୍ୟ ପୂଜା କରିଛନ୍ତି। କିନ୍ତୁ ଚଣ୍ଡୀ ମନ୍ଦିରରୁ ଅପହୃତା ହେଇଛନ୍ତି ମା ରୁକ୍ମିଣୀ, କିନ୍ତୁ ମା ଜାନକୀ ପୂଜା ତାଙ୍କର ସଫଳ ହେଇଛି। ସେଇଠି ମୁଣ୍ଡିଆଟିଏ ମାରିକି ଯେତେବେଳେ ମାଙ୍କୁ ପୂଜା କରି ତାପରେ ଧନୁଭଗ୍ନ ପ୍ରସଙ୍ଗ ଆରମ୍ଭ ହୋଇଛି। କିନ୍ତୁ ସିଏ ମଧ୍ୟ କହିଛନ୍ତି ମୋତେ ପ୍ରାପ୍ତି ହୁଅନ୍ତୁ ଭଗବାନ ଶ୍ରୀରାମ। ତେବେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳକୁ ଦେଖିଲେ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ବାଦ ପ୍ରତିବାଦ ଭିତରେ ଦିନଟି ଅତିକ୍ରମ କରିବ। ଆଉ ବୃଷ ରାଶି ଆଜି ନେତୃତ୍ୱ ଲାଭ କରିବ। ଆଜି ଯାହା କହିବେ ସମସ୍ତେ ଶୁଣିବେ, ଅପେକ୍ଷା ବି କରିବେ ଆଜିର ଦିନଟି। ଆଉ ମିଥୁନ ରାଶି ଆକୁଳିତ ମନୋଭାବ ଦେଖାଦେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ଆଜି କାର୍ଯ୍ୟ ହାନିର ଯୋଗ ଅଛି। କୌଣସି କାର୍ଯ୍ୟ କରିବେ ତା ହୁଏତ ନହେଲା ଭଳି ହେଇପାରେ, କିନ୍ତୁ ଚିନ୍ତା କରନ୍ତୁ ନା, ଆଜି ନହେଲେ କାଲିକି ନିଶ୍ଚିତ ହେବ। କନ୍ୟା ରାଶି ଆଜି ସଫଳତା ଲାଭ କରିବେ। ଆଉ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସନ୍ତୋଷ ଲାଭ କରିବେ। ବିଛା ରାଶି ଭୟଭୀତ ଦେଖା ଦେଇପାରନ୍ତି। ଧନୁରାଶି ଦେହ ପୀଡ଼ାର ଯୋଗ ଅଛି। ମକର ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। କୁମ୍ଭ ରାଶି ଦୁଃସାହସିକ କାର୍ଯ୍ୟରେ ମନ ବଳେଇ ପାରନ୍ତି, ଦୁଃସାହସିକ କାର୍ଯ୍ୟ କିଛି କରିପାରନ୍ତି। ମୀନ ରାଶି ମାନହାନିର ଯୋଗ ଅଛି, ଟିକେ ସାବଧାନ, ବାକ୍ ସଂଯମ ଦେଖିକିରି ଆବଶ୍ୟକ କଥାବାର୍ତ୍ତାରେ ସଂଯମତା ଆବଶ୍ୟକ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା।
ତେବେ ଆସନ୍ତୁ, ଯେହେତୁ ମହାପ୍ରଭୁଙ୍କର ଲୀଳା ଚାଲିଛି, ଆଉ ଏ ଲୀଳା ଭିତରେ ରାମନବମୀ ଠାରୁ ଆରମ୍ଭ ହେଇଯାଇଛି ସାଇଜାତ, ଆଉ ଟିକେ ଭଗବାନ ଶ୍ରୀରାମଙ୍କ ଠାରୁ ଆଶୀର୍ବାଦ ନେବା। ବେଦାନ୍ତ ଗାନಂ ସକଲୈ ସମାନಂ ରେତାରିମାନಂ ତ୍ରିଦଶ ପ୍ରଧାନಂ ଗଜେନ୍ଦ୍ରଯାନಂ ଧୃତପୁଷ୍ପମାଲಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଉପନିଷଦରେ ଯାହାଙ୍କର ଗୁଣଗାନ କରାଯାଇଛି, ସମସ୍ତଙ୍କ ଦ୍ୱାରା ଯିଏ ସମାନ, ଆଉ ଯିଏ ଶତ୍ରୁର ଗର୍ବକୁ ଚୂର୍ଣ୍ଣ କରିଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି ଏଠି ପୂଜା ପଣ୍ଡା ସାମନ୍ତ, ଯିଏ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ବାह, ବାରମ୍ବାର ଦେବଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ଶ୍ରେଷ୍ଠ ହସ୍ତି ଯାହାଙ୍କର ବାହନ, ଯିଏ ପୁଷ୍ପମାଳ ଧରିଛନ୍ତି, ସେଇ ଶ୍ରୀରାମଚନ୍ଦ୍ରଙ୍କୁ ସଦା ସର୍ବଦା ବାରମ୍ବାର ନମସ୍କାର। ଆଜି ଯେଉଁମାନଙ୍କର ଆମେ ବର୍ତ୍ତମାନ ପଳେଇ ଆସିଲେ, ଇଏ ଅନ୍ଧାରିଆ ଦ୍ୱାର ଦେଖାଯାଉଛି, କ'ଣ ଆଜି ଅନ୍ଧାରିଆ ଦେଖାଯାଉଛି? ଆଲୋକ ଆସିଲା। ବାଘ ବାଘ ଘୋଡ଼ା ଦେଖୁଥିଲେ, ବାଘ ଘୋଡ଼ା ଦେଖିକିରି ଅଧିକ ଚଞ୍ଚଳ ହେଲେ, ଅଧିକ ଗୁଡ଼ିଏ ରଖିଲେ, ବର୍ତ୍ତମାନ ବାଘ ଦେଖାଗଲା। କେତେବେଳେ ବାଘ ଝାମ୍ପି ନେବ। ଧରମ ଦୁହାଇ ଦେଇ ବାଘ ଝାମ୍ପି ନେଲା ଭାଇ, ଜଳକା ପରାଏ ତୁହି ରହିଥା ବାବୁ ଚାହିଁ। ଇଏ ଭଲ କଥା ଆସିଛି। ତେବେ ଏ ହେଉଛି ଯୁଗ ଯେଉଁ ଜାଗରଣ ଶିକ୍ଷା ଆମକୁ ଦେଇଥାଏ। ତେଣୁ ଏଠି ବାଘ କବଳ ରକ୍ଷା ପାଇବା କେମିତି ନା ଯଦି ତ୍ୟାଗକୁ ଆମେ ଚାହିଁବା। ଅର୍ଥର ଦ୍ୱାର ଦକ୍ଷିଣ ଦ୍ୱାର, ଯାହା ପାଇଲେ କିଛି ତ୍ୟାଗ କରିବା ମଧ୍ୟ ଆମକୁ ଶିଖିବାକୁ ପଡ଼ିବ। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁଙ୍କ ଦୟାରୁ ଅମର ଆତ୍ମା ସେମାନଙ୍କର ସଦ୍ଗତି ପ୍ରାପ୍ତି ହେଉ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ କେତେ ସୁନ୍ଦର ଜାଗା, ଯେଉଁ ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ତ୍ୟାଗର ଦ୍ୱାର। ଏଇ ଯେ ତୁମରି ପ୍ରେମ ଆହେ ହୃଦୟ ହରଣ, ଏଇ ଯେ ପତ୍ରେ ଆଲୋକ ନାଚେ ସୁନାର ଚାରଣ। ମହାପ୍ରଭୁ କେତେ ସୁନ୍ଦର ବୃକ୍ଷ ବି ଦେଖୁଛେ ଆମେ, ଗୋଟେ ଗଛଟିଏ ସେଠି ଅଛି ସେ ଦ୍ୱାର ଦେଶରେ ଦେଖୁଛନ୍ତି। ତେଣୁ ଆଜି ଗୋଟେ ଦିନ, ଏ ଦିନଟି କ'ଣ ନା ଆଜିର ଦିନଟି ମା ମଙ୍ଗଳାଙ୍କ ଉପାସନାର ଦିନ। ଆଜି କାକଟପୁର ମଙ୍ଗଳାଙ୍କର ମଧ୍ୟ ଝାମୁଯାତ୍ରା। ଆଉ କାକଟପୁର ମଙ୍ଗଳାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ନିବିଡ଼। ଓଡ଼ିଶାର ଧର୍ମ ସଂସ୍କୃତିରେ ମଙ୍ଗଳାଙ୍କ ଉପାସନା ବହୁ ପ୍ରାଚୀନ କାଳରୁ ଅଛି, ବହୁ ପ୍ରାଚୀନ କାଳରୁ। ଯିଏକି ସୃଷ୍ଟିର ଆଦ୍ୟାଶକ୍ତି ହେଉଛନ୍ତି ମଙ୍ଗଳା। ତେଣୁ ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି ଯେ ଭଗବାନଙ୍କ ନାଭି କମଳରୁ ବ୍ରହ୍ମା ଜାତ ଯେତେବେଳେ ହେଲେ, ସେ ଦେଖିଲେ ଚତୁର୍ଦିଗ ହେଉଛି ମହାଶୂନ୍ୟ, ଆଉ ସେଇ ମହାଶୂନ୍ୟ ମଧ୍ୟରୁ ଦେବୀ ମଙ୍ଗଳା ଆବିର୍ଭୂତା ହେଇ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନାର ତତ୍ତ୍ୱ ସୂଚେଇଥିଲେ। ଆଜି ମଙ୍ଗଳବାର। ତେଣୁ ମଙ୍ଗଳା ହେଉଛନ୍ତି ଆଦ୍ୟାଶକ୍ତି ଓ ଜ୍ଞାନମୟୀ। ସେମିତି ମହିଷାସୁର ସହିତ ଦେବୀ ଦୁର୍ଗାଙ୍କର ଯୁଦ୍ଧ ସମୟରେ ଅନନ୍ତ ବ୍ରହ୍ମମୟୀ ମଙ୍ଗଳା ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଆବିର୍ଭୂତ ହୋଇ ଦୁର୍ଗାଙ୍କୁ ମହିଷାସୁର ମୃତ୍ୟୁର ଉପାୟ ବତେଇଥିଲେ।
ସିଏ ହେଉଛନ୍ତି ମଙ୍ଗଳା। ଆଉ ସେଇ ଜଗତ ମଙ୍ଗଳାକ୍ଷୀ ଦେବୀଙ୍କୁ ସର୍ବମଙ୍ଗଳା ଆଖ୍ୟା ଦେଇକି ମର୍ତ୍ତ୍ୟଲୋକରେ ପୂଜା ପାଇବା ପାଇଁ ଦେବୀ ଦୁର୍ଗାଙ୍କୁ ନିର୍ଦ୍ଦେଶ ଥିଲା। ଆଉ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଆପଣ ପାଇବେ ଗୋଟିଏ ମନ୍ଦିର, ଯାହାଙ୍କର ନାମ ସର୍ବମଙ୍ଗଳା। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯଦି ଏକାମ୍ର କ୍ଷେତ୍ରରୁ ଆସୁଛନ୍ତି ବା ସେ ଯେଉଁ ବାଟେ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ବାଟରେ ପାଇବେ ଆପଣ ବାଟମଙ୍ଗଳା। ତେବେ ସଂସାରର ସୃଷ୍ଟି, ସ୍ଥିତି ଏବଂ ସଂହାରର ଶକ୍ତି ସେ ହେଉଛନ୍ତି ମା ମଙ୍ଗଳା। ବିଭିନ୍ନ ଯୁଗରେ ଭଗବାନ ବିଷ୍ଣୁଙ୍କର ଜ୍ଞାନ ଶକ୍ତି ରୂପରେ ଆବିର୍ଭୂତ ହେଇଛନ୍ତି। ଆଜି ମା ଜାନକୀଙ୍କର ବିବାହ, ଯେଉଁ ମା ଜାନକୀ ମଙ୍ଗଳାଙ୍କୁ ପୂଜା କରିଥିଲେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ନହି ତବ ଆଦି ଅନ୍ତ ଅବସାନା, ବେଦ ପୁରାଣୁ ମୋର ମନ ହିଁ ଜାନା। ଯାହାଙ୍କର ଆଦି ଅନ୍ତ ନାହିଁ, ଯେ ଆଦ୍ୟାନ୍ତ ରହିତ, ସେଥିପାଇଁ ତାଙ୍କୁ କୁହାଯାଏ ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ଏଠି ମହାଲକ୍ଷ୍ମୀଙ୍କ ନାମରେ ସବୁ ଶକ୍ତି ସ୍ୱରୂପା। କାରଣ ବିଷ୍ଣୁଙ୍କ ପାଖରେ ବୈଷ୍ଣବୀ ଏବଂ ଶିବଙ୍କ ପାଖରେ ରୁଦ୍ରାଣୀ, ଶିବଙ୍କ ଶକ୍ତି, ଆଉ ବ୍ରହ୍ମାଙ୍କ ପାଖରେ ବ୍ରହ୍ମାଣୀ। ତେବେ ଏଠି ଯେତେବେଳେ ସଂସାରର ସୃଷ୍ଟି, ସ୍ଥିତି ଆଉ ସଂହାର ଶକ୍ତିରେ ବିଭିନ୍ନ ଯୁଗରେ ବିଷ୍ଣୁଙ୍କର ଜ୍ଞାନ ଶକ୍ତି ରୂପରେ ସେ ଆବିର୍ଭୂତ ହୋଇଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ, ଯିଏକି ଲଙ୍କାର ରାଜା ରାବଣ ସହିତ ଯୁଦ୍ଧ କାଳରେ ଏଇ ମା ଲଙ୍କାଚଣ୍ଡୀ ରୂପରେ ଶ୍ରୀରାମଙ୍କର ସହାୟତା ମଧ୍ୟ କରିଥିଲେ। ଲଙ୍କାଚଣ୍ଡୀ ଲଙ୍କା ଦାଣ୍ଡେ ଯାଉଥିଲେ ପବନ କୁମର, ଲଙ୍କା ଦେବୀ ଓଗାଳିଲେ ରହରେ ବାନର। ରାମାୟଣରେ ଇଏ ଆରମ୍ଭ ହେଇଯାଇଛି ରାମାୟଣ। ତେଣୁ ଲଙ୍କାଚଣ୍ଡୀଙ୍କର କୃପା ଲାଭ କରିକି ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରି ଶ୍ରୀ ଲଙ୍କାଚଣ୍ଡୀକୁ ନିର୍ଦ୍ଦେଶ ଦେଇଥିଲେ ଯେ କଳି ଯୁଗରେ ସେ ଯେତେବେଳେ ଶ୍ରୀକ୍ଷେତ୍ରରେ ଦାରୁ ରୂପରେ ଆବିର୍ଭୂତ ହେବେ, ସେତେବେଳେ ଲଙ୍କାଚଣ୍ଡୀ ପୁରୁଷୋତ୍ତମ କ୍ଷେତ୍ରର ରକ୍ଷୟିତ୍ରୀ ରୂପରେ ଅବସ୍ଥାନ କରିବେ। ପ୍ରଭୁ ଶ୍ରୀରାମଙ୍କର ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ପ୍ରଧାନ ଚଣ୍ଡୀ ରୂପରେ ଦେବୀ ମଙ୍ଗଳା ପ୍ରାଚୀ କୂଳରେ ଅବସ୍ଥାନ କରୁଛନ୍ତି, ପ୍ରାଚୀ ନଦୀ ତଟରେ। ଆଉ ଏପରିକି ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁମୂର୍ତ୍ତି ସନ୍ଧାନରେ ଯେତେବେଳେ ଉତ୍କଳରେ ପ୍ରବେଶ କଲେ, ସେତେବେଳେ ସେ ପ୍ରାଚୀ କୂଳରେ ମଙ୍ଗଳାଙ୍କ ଉପାସନା କରି ଦାରୁର ସନ୍ଧାନ ପାଇଥିଲେ। ସେଇ ପ୍ରାଚୀନ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ନବକଳେବର ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀରୁ ଦଇତାପତିମାନେ ଦାରୁ ସନ୍ଧାନରେ ଆସି କାକଟପୁର ମଙ୍ଗଳାଙ୍କ ନିକଟରେ ଗୁହାରି ପଡ଼ିଥାନ୍ତି। ଉପାସ ବ୍ରତ ପାଳନ ପୂର୍ବକ ସ୍ୱପ୍ନମାନବ ମନ୍ତ୍ର ଜପ କରି ଦଇତାପତିମାନେ ସ୍ୱପ୍ନରେ ମଙ୍ଗଳାଙ୍କର ନିର୍ଦ୍ଦେଶ ଲାଭ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଦାରୁ ବୃକ୍ଷ ଅବସ୍ଥିତି ଜାଣିପାରନ୍ତି। ଇଏ ଗୋଟେ ବଢ଼ିଆ ସୁନ୍ଦର ଦ୍ୱାର ପାଖରେ ଆମେ ପହଞ୍ଚିଲେ। ଇଏ କୋଉ ଦ୍ୱାର ଆକୁ ଆଉ କହିବାକୁ ପଡ଼ିବନି ଆଜ୍ଞା। ଆଉ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ, ଉତ୍ତର ଦ୍ୱାର। ଆଉ ଉତ୍ତର ଦ୍ୱାର ନୁହଁ, କେମିତି ଜାଣିଲେ ଉତ୍ତର ଦ୍ୱାର? ହାତୀ ଏଠି ଭିତରେ, ହାତୀ ଭିତରେ, ବାଘ ଜଙ୍ଗଲରେ ରହିବ, ସେ ବାହାରେ। ଏ ତୁଳସୀ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ବଢ଼ିଆ ଗଛ ଗୁଡ଼ିକ ଅଛି। କୃଷ୍ଣ ତୁଳସୀ, ଶ୍ୟାମ ତୁଳସୀ, ଯେଉଁଟାକୁ ଆମର ହରିତ ପତ୍ର ଯାହା, ଆଉ ଗୋଟେ କଳା ତୁଳସୀ, ଆଉ ବିଭିନ୍ନ ପ୍ରକାର ବୃକ୍ଷ ସବୁ, ଟଗର, ତରାଟ, ପୁଷ୍ପ ବୃକ୍ଷ, ବହୁତ ସୁନ୍ଦର ଲାଗୁଛି।
ତେଣୁ ମଙ୍ଗଳା ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ବ୍ରହ୍ମସ୍ୱରୂପ ଜ୍ଞାନମୟୀ, ଯିଏକି ପ୍ରାଚୀନ ପୁରାଣମାନଙ୍କରେ ଆଦ୍ୟାଶକ୍ତି ମଙ୍ଗଳାଙ୍କର ବର୍ଣ୍ଣନା ମଧ୍ୟ ଉଲ୍ଲେଖ କରାଯାଇଛି। ଆଜି ସେଇ ମା ମଙ୍ଗଳାଙ୍କର ପୂଜା, ଶେଷ ପାଳି ଚୈତ୍ର। ତେଣୁ ବିଭିନ୍ନ ଯୁଗରେ ଆର୍ଯ୍ୟ, ଅନାର୍ଯ୍ୟ, ଦ୍ରାବିଡ଼, ବୌଦ୍ଧ, ଜୈନ, ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ପ୍ରଧାନ ଶକ୍ତି ରୂପରେ ଯିଏ ଉପାସିତ ହୋଇ ଆସୁଛନ୍ତି ମା ମଙ୍ଗଳା। ତେଣୁ କାକଟପୁର ମଙ୍ଗଳାଙ୍କୁ ଯେଉଁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ, ତାହା ହେଉଛି ଦ୍ରାବିଡ଼ ସଂସ୍କୃତିର ପ୍ରତୀକ। ତେଣୁ ପ୍ରାଚୀନ କାଳରେ ଓଡ଼ିଶାର ଆଦିମ ଅଧିବାସୀମାନେ ଗାଁ ମୁଣ୍ଡରେ ଗୋଟେ ବୃକ୍ଷ ଦେହରେ ବା ଖଣ୍ଡିଏ ପଥର ଦେହରେ ସିନ୍ଦୁର ଲଗେଇକି ତାଙ୍କୁ ମଙ୍ଗଳା ଠାକୁରାଣୀ ରୂପରେ ପୂଜା କରୁଥିଲେ। ଏମିତିକି ଓଡ଼ିଶାର ଉପକୂଳ ଅଞ୍ଚଳରେ କେତେକ ଗ୍ରାମରେ, ବିଶେଷତଃ ହରିଜନ ବସ୍ତିମାନଙ୍କରେ ଏପରିକି ଏମିତି ମଙ୍ଗଳା ଠାକୁରାଣୀଙ୍କର ଅବସ୍ଥାନ ଏବଂ ପୂଜାନୀତି ପ୍ରଚଳନ ଥିବାର ଦେଖାଯାଏ। ତେବେ ମଙ୍ଗଳା ହେଉଛନ୍ତି କିଏ ସେ ନା ଆଜି ମା ମଙ୍ଗଳାଙ୍କ ଓଷା ମଙ୍ଗଳମୟୀ ମାତୃଶକ୍ତି। ତେଣୁ ଗ୍ରାମର ତଥା ପରିବାରର ମଙ୍ଗଳ କାମନା କରି ଗ୍ରାମର ପ୍ରତ୍ୟେକ ଲୋକ ମଙ୍ଗଳାଙ୍କର ପୂଜା ଉପାସନା କରନ୍ତି। ଚୈତ୍ର ମାସରେ ମଙ୍ଗଳବାର ଓଷା ବ୍ରତ ପାଳନ କରିକି ବ୍ରତୀମାନେ ସେମାନଙ୍କ ଗୃହର ସମ୍ମୁଖ ରାସ୍ତା ପାଖରେ ଚାରିକୋଣ ବିଶିଷ୍ଟ ଯେମିତି ପନ୍ଥେଇ ପ୍ରସ୍ତୁତ କରି ମଙ୍ଗଳାଙ୍କୁ ଦୀପ ଏବଂ ପଣା ଅର୍ପଣ କରିକି ପୂଜା କରନ୍ତି ଆଜିର ଦିନରେ। ତ ଚାରିପାଳି, ଏ ତ ଚତୁର୍ଥ ପାଳି ମଙ୍ଗଳବାରରେ ଆରମ୍ଭ କରିଦିଅନ୍ତି ପୂଜା। ତେଣୁ ଚୈତ୍ର ମାସରେ ଯେଉଁ 5ଟି ମଙ୍ଗଳବାର କିମ୍ବା କୌଣସି ମାସରେ 4ଟି ମଙ୍ଗଳବାର, ଏ ମା ମାନେ ସମସ୍ତେ ଏକାଠି ମିଳିତ ହେଇକି ଗ୍ରାମ ମଧ୍ୟରେ ପୂଜା କରିଥାନ୍ତି ଗାଁ ମାନଙ୍କରେ। ତେଣୁ ଚୈତ୍ର ମାସରେ କାକଟପୁର ମଙ୍ଗଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହେଇଥାଏ। ଆଉ ଯେମିତି ଓଡ଼ିଶାର ଅନ୍ୟାନ୍ୟ ଶକ୍ତିପୀଠମାନଙ୍କରେ ମହାବିଷୁବ ସଂକ୍ରାନ୍ତି ଦିନ ଝାମୁ ଯାତ୍ରା ପାଳନ ହୁଏ, ପଣା ସଂକ୍ରାନ୍ତି ଦିନ। ଆଉ ସେ ଝାମୁ ଯାତ୍ରାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ସେ ନା ମା ମଙ୍ଗଳା। ତେଣୁ ଓଡ଼ିଶାର ପୁରପଲ୍ଲୀରେ ଦେବୀ ବିଭିନ୍ନ ନାମରେ ନାମିତ ହେଉଥିଲେ ମଧ୍ୟ ସେମାନଙ୍କର ଝାମୁ ଯାତ୍ରାର ବିଧି ବ୍ୟବସ୍ଥା ପ୍ରାୟ କାକଟପୁର ମଙ୍ଗଳାଙ୍କର ଝାମୁ ଯାତ୍ରା ସଦୃଶ। ତେଣୁ କାକଟପୁର ମଙ୍ଗଳାଙ୍କର ଯେଉଁ ଝାମୁ ଯାତ୍ରା, ସେ ଚୈତ୍ର ମାସର ପଞ୍ଚମ ମଙ୍ଗଳବାର ବା ଚତୁର୍ଥ ମଙ୍ଗଳବାର, ମୋଟାମୋଟି ଭାବରେ କହିବାକୁ ଗଲେ ଚୈତ୍ର ମାସର ଶେଷ ମଙ୍ଗଳବାର ବା ବୈଶାଖ ମାସର ପ୍ରଥମ ମଙ୍ଗଳବାର ହେଇପାରେ। ଏ ମଙ୍ଗଳବାରରେ ଅନୁଷ୍ଠିତ ହୁଏ, ଯାହାକି ଚୈତ୍ର ମାସର ପଞ୍ଚମ ମଙ୍ଗଳବାର। ଯାହାକୁ ଆପଣ ଦେଖିବେ ଚୈତ୍ର ମାସର ଯେଉଁ ପଞ୍ଚମ ମଙ୍ଗଳବାର, ଯାହାକି ଚୈତ୍ର ମାସର ଶେଷ ମଙ୍ଗଳବାର ବା ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଏଇ ନ୍ୟାୟରେ। ଆଉ ଏମିତି ଝାମୁ ଯାତ୍ରା ଆପଣ ଅନ୍ୟତ୍ର କେଉଁଠି ପାଇବେ ନାହିଁ। ତେବେ ଆଜି ମା ଜାନକୀଙ୍କର ବିବାହର ଦିନ, ଆଉ ଆଜି ଏକାଦଶୀ, ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବାର ଦିନ। ତେଣୁ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମଙ୍ଗଳାଙ୍କର ବିଶେଷ ପୂଜାନୀତି, ପ୍ରାଚୀ ନଦୀରୁ ପାଣି ତୋଳା ଏବଂ ପଞ୍ଚମ ମଙ୍ଗଳବାର ଦିନ ଝାମୁଯାତ୍ରା ଅନୁଷ୍ଠିତ ହେବାର କେତେକ ପୌରାଣିକ କଥା ମଧ୍ୟ ଐତିହାସିକ କିମ୍ବଦନ୍ତୀ ରହିଛି। ଦେବୀ ମଙ୍ଗଳା ପୂର୍ବେ କାକଟପୁରର ଅନତି ଦୂରରେ ପ୍ରାଚୀ ନଦୀ କୂଳରେ ସିଂହଦ୍ୱାରକୁ ଆମେ ଆସିଗଲେ, ଦୁଇଟି ଦୃଶ୍ୟ ଦେଖୁଛେ। ଗୋଟିଏ ପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିଗଲା, ବଢ଼ି ଆସିଲାଣି ବେଶ, ଆଉ ଗୋଟିଏ ପଟେ ତୋରଣଟି ଭାରି ସୁନ୍ଦର ସଜା ହେଇଛି ଦେଖାଯାଉଛି। ଏପଟେ ଏଇ ଦେଖନ୍ତୁ, ଇଏ ହେଉଛି ବାପା କେମିତି ଭକ୍ତି ଦେଖାଉଛନ୍ତି। ତୁ ମୁଣ୍ଡିଆ ମାରିବୁ, ଆସ, ତାକୁ ଟିକେ ଧରିକି ସିଏ ଟିକେ ମୁଣ୍ଡିଆ ମାରିବ। ହଁ ଦେଖି, ଆରେ ବା, ଆଗ ସବୁ କ'ଣ ସେ ଆଣିଛି। ହଁ ଯା ଛୁଇଁ ଦେ ଟିକେ। ଆରେ ବାহ, କେତେ ଖୁସି ଲାଗୁଛି। ସିଏ ଯାହା ଖୁସି ଲାଗୁଛି, ଆଗ ସିଏ ଛୁଇଁଲେ କ'ଣ ହୁଏ ନ ହୁଏ ସିଏ ଜାଣୁ, କିନ୍ତୁ ବଡ଼ ହେଲେ ମନେ ପକେଇବ ଯେ ମୋ ବାପା ମୋତେ ସ୍ପର୍ଶ କରୁଥିଲେ। ତେଣୁ ଦେବୀ ମଙ୍ଗଳା ଯେଉଁ ପ୍ରାଚୀ ନଦୀ କୂଳରେ ଅବସ୍ଥିତ, ଯିଏକି ମଙ୍ଗଳପୁରରେ ଅବସ୍ଥାନ କରୁଥିଲେ, ତତ୍କାଳୀନ ରାଜା ବା ମୁସଲମାନ ଆକ୍ରମଣ କାରଣରୁ ଦେବୀ ପୂଜକମାନେ ମଙ୍ଗଳାଙ୍କୁ ପ୍ରାଚୀ ଗର୍ଭରେ ଯାହାକି ସେଠି ସ୍ଥାନ ଦେଇଥିଲେ, କେହି କେହି କହନ୍ତି ଫୋପାଡ଼ି ବି ଦେଇଥିଲେ ବା ଲୁଚେଇ ଦେଇଥିଲେ। ପରବର୍ତ୍ତୀ କାଳରେ ନବକଳେବର ଉପଲକ୍ଷେ ଦାରୁବୃକ୍ଷ ସନ୍ଧାନରେ ଆସି ଶ୍ରୀକ୍ଷେତ୍ର ପୁରୀର ଯିଏକି ଦଇତାପତିମାନେ ମଙ୍ଗଳାଙ୍କର ଅବସ୍ଥିତିରେ କୌଣସି ସୂଚନା ପାଇଲେନି। ତେଣୁ ରାଜାଙ୍କ ନିର୍ଦ୍ଦେଶରେ ଦୁଇ ଜଣ ପୂଜକ ପ୍ରାଚୀ ଗର୍ଭରେ ଦେବୀ ମୂର୍ତ୍ତିଙ୍କୁ ଖୋଜାଖୋଜି କଲେ। ଭକ୍ତ ହାତ ଟେକୁଛନ୍ତି, ସିଂହଦ୍ୱାର ଫାଙ୍କା କାରଣ ବ୍ୟାରିଗେଟ୍ ରଖିଛି। ହଁ ବାବା, ରେଡ଼ି ଓ ରାୟ ମସ୍ତ ବିନ୍ଦାସ। ତେଣୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ପ୍ରାଚୀ ନଦୀର ଗଭୀର ଜଳରେ ମୂର୍ତ୍ତି ଖୋଜିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏମିତିକି ମାସେ ବିତି ଯାଇଥିଲେ ମଧ୍ୟ ଦେବୀ ମୂର୍ତ୍ତିଙ୍କର ସନ୍ଧାନ ମିଳିନଥିଲା। ଶେଷରେ ହଟ ଓ ବଟ ନାମଧାରୀ ଦୁଇ ଜଣ ଶକ୍ତି ସାଧକ ଦେବୀଙ୍କୁ ତନ୍ତ୍ରମନ୍ତ୍ରରେ ଆରାଧନା କରିବା ସହିତ ଶପଥ କଲେ ଯେ ଯଦି ଦେବୀ ଆବିର୍ଭୂତ ନ ହୁଅନ୍ତି ତେବେ ସେ ଦୁହେଁ ଅଗ୍ନିକୁଣ୍ଡରେ ଝାସ ଦେବେ। ତଦନୁଯାୟୀ ପଞ୍ଚମ ମଙ୍ଗଳବାର ଦିନ ପ୍ରାଚୀ କୂଳରେ କାକଟେଇଙ୍କ ପୀଠରେ ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଇ ଦେବୀଙ୍କୁ ଆହ୍ୱାନ କରାଗଲା। ଆଉ ସାଧକ ଦୁଇ ଜଣ ଯାକ ସମସ୍ତ ଶକ୍ତି ତାଙ୍କର କ୍ଷୟ ହେଇଗଲା। ଦୁହେଁ ଅଗ୍ନିକୁଣ୍ଡରେ ଝାସ ଦେବାକୁ ଉଦ୍ୟତ ହେବା ମାତ୍ରେ ସ୍ୱୟଂ ଦେବୀ ମଙ୍ଗଳା ଅଗ୍ନିକୁଣ୍ଡ ମଧ୍ୟରୁ ଆବିର୍ଭୂତ ହେଲେ। ତେଣୁ ଚତୁର୍ଦିଗ ହରିବୋଲ, ହୁଳହୁଳି ଆଉ ଘଣ୍ଟ ମାର୍ଦଳ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଲା। ମାଙ୍କୁ ଆମେ ଦର୍ଶନ କରୁଛେ। ମା ତୋରଣ ଲକ୍ଷ୍ମୀ, ସଂସାରକୁ ଯିଏ ସଂସାରର ପରିଦାତ୍ରୀ ମା ଲକ୍ଷ୍ମୀ। ତେଣୁ ସମବେତ ଭକ୍ତଗଣ ଆନନ୍ଦ ବିଭୋର ହୋଇ ଅଗ୍ନିକୁଣ୍ଡରେ ନୃତ୍ୟ କରିଲେ। ତା ଥିଲା ଚୈତ୍ର ମଙ୍ଗଳ, ଚୈତ୍ର ପଞ୍ଚମ, ଯିଏକି ମଙ୍ଗଳାଙ୍କର ଦେବୀ ମଙ୍ଗଳାଙ୍କର ଆବିର୍ଭାବ ଦିବସ ଚୈତ୍ର ପଞ୍ଚମ ପାଳିଥିଲା, ପଞ୍ଚମ ମଙ୍ଗଳବାର। ତେଣୁ ପ୍ରାଚୀନ ସ୍ମୃତିର ପରମ୍ପରାରେ କାକଟପୁର ମଙ୍ଗଳବାସର ଚୈତ୍ର ମାସର ଝାମୁଯାତ୍ରା ପାଳିତ ହୋଇଆସୁଛି। ଝାମୁଯାତ୍ରା ସେଠି ପାଳନ କରାଯାଏ। ତେବେ ଝାମୁଯାତ୍ରା ପ୍ରଧାନ ଆକର୍ଷଣ ହେଉଛି କ'ଣ ନା ପାଟୁଆ ଯାତ୍ରା। ମାଳି ଓ ଭୋଇ ଜାତିର ପୁରୁଷ ଲୋକ ପାଟୁଆ ଯାତ୍ରାରେ ଭାଗ ନିଅନ୍ତି। ତାପରେ ମାଳି ପାଟୁକାମାନେ ମଙ୍ଗଳାଙ୍କର ଧଣ୍ଡାମାଳ ନେଇ ଗାଁ ମାନଙ୍କରେ ବୁଲିକି ପାଟୁକା ନାଚ କରି ମଙ୍ଗଳାଙ୍କ ପୂଜା ପାଇଁ ଲୋକମାନଙ୍କ ଠାରୁ ଅର୍ଥ ସଂଗ୍ରହ କରିଥାନ୍ତି। ସିଂହଦ୍ୱାର ଦୃଶ୍ୟ। ସେମିତି ଠାକୁରାଣୀ ଯାତ୍ରା ମଧ୍ୟ ବ୍ରହ୍ମପୁରରେ ପ୍ରସିଦ୍ଧ। ବର୍ତ୍ତମାନ ଚୈତ୍ର ମାସ, ଏଇ ଯେଉଁ ଚୈତ୍ର ମାସ, ଏଥିରେ ଠାକୁରାଣୀ ଯାତ୍ରା ଯିଏକି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ 2 ବର୍ଷରେ ଥରେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୁଏ, 2 ବର୍ଷରେ। କାରଣ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କର ଏ ଯାତ୍ରା ମହୋତ୍ସବ ଚୈତ୍ର ମାସରେ 21 ଦିନ ଧରିକି ପାଳନ କରାଯାଏ। ଆଉ ବ୍ରହ୍ମପୁର ଏଇ ଯେଉଁ ଠାକୁରାଣୀ ଯାତ୍ରାରେ ଗଞ୍ଜାମ ଜିଲ୍ଲା ତଥା ପଡ଼ୋଶୀ ଆନ୍ଧ୍ର ଅଞ୍ଚଳର ବହୁ ସଂଖ୍ୟକ ଲୋକ ମଧ୍ୟ ଘଟଯାତ୍ରାରେ ଅଂଶଗ୍ରହଣ କରନ୍ତି। ତେଣୁ ଠାକୁରାଣୀ ଯାତ୍ରାର ବିଧିବିଧାନରୁ ମଧ୍ୟ ଜଣାଯାଏ ଇଏ ଦାକ୍ଷିଣାତ୍ୟର ଘଟଯାତ୍ରାର ପରମ୍ପରାରେ ପାଳନ କରାହେଉଛି ବା ପାଳିତ ହେଇ ଆସୁଛି। ତେଣୁ ବ୍ରହ୍ମପୁରର ଡେରା ବୁଣାକାର ସମ୍ପ୍ରଦାୟ ଏହି ଯାତ୍ରାର ହେଉଛନ୍ତି ଆୟୋଜକ। ଇଏ ଡେରା ବା ବୁଣାକାର ସମ୍ପ୍ରଦାୟ ଦାକ୍ଷିଣାତ୍ୟର ରାଜମେଣ୍ଡ୍ରି ବା ରାଜମେହେନ୍ଦ୍ରୀ ଯାହାକୁ କୁହାଯାଏ, ସେ ଅଞ୍ଚଳରୁ ଆସି ବ୍ରହ୍ମପୁରରେ ମହୁରୀ ରାଜବାଟୀ ନିକଟରେ ବସତି ସ୍ଥାପନ କରି ଆସୁଛନ୍ତି। ଆଉ ଡେରା ସମ୍ପ୍ରଦାୟର ମୁଖ୍ୟ ଦେଶୀ ବେହେରାଙ୍କ ଘର ଠାକୁରାଣୀଙ୍କର ପିତ୍ରାଳୟ ରୂପରେ ବିବେଚନା କରାଯାଏ। ଆଉ ଦେଶୀ ବେହେରାଙ୍କର ବାସଗୃହରେ ଠାକୁରାଣୀଙ୍କର ପୀଠସ୍ଥଳୀ ରହିଛି। ତେଣୁ ଠାକୁରାଣୀଙ୍କର ଏଇ ପିତ୍ରାଳୟ ଯାତ୍ରାକୁ ଠାକୁରାଣୀ ଯାତ୍ରା ବୋଲି କୁହାଯାଏ। ଦୀର୍ଘ 21 ଦିନ ଧରି ଠାକୁରାଣୀ ଯାତ୍ରା। ତେଣୁ ଠାକୁରାଣୀ ଯାତ୍ରା ପାଳନ ପାଇଁ ଫାଲ୍ଗୁନ ମାସ ଜାଗର ଅମାବାସ୍ୟା ପରେ 18 ଗୋଟି ଡେରା ବସ୍ତିର ମୁଖିଆ ଓ ସହରର ବିଶିଷ୍ଟ ବ୍ୟକ୍ତିମାନେ ଏକତ୍ର ବସିକି ଯାତ୍ରାର ଶୁଭ ଦିନ ନିର୍ଦ୍ଧାରଣ କରିଯାଆନ୍ତି ବା ସେ କରିଥାନ୍ତି। ଆଉ ଦେଶୀ ବେହେରାଙ୍କର ଗୃହର ଅଧିଷ୍ଠିତ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ସହିତ ଶୁଭ ଖୁଣ୍ଟ ସ୍ଥାପନ କରାଯାଏ। ଆଉ ଦେଶୀ ବେହେରାଙ୍କ ଗୃହ ସାମ୍ନାରେ ଗୋଟେ ଅସ୍ଥାୟୀ ମନ୍ଦିର ପ୍ରସ୍ତୁତ କରାଯାଏ। ମା ଦେଖୁଛନ୍ତି ବାଡ଼ି ଖଣ୍ଡେ ଧରିକି, ବଙ୍କୁଲି ବାଡ଼ି ଧରିକିରି। ଏଠି କିଏ କାହାକୁ ଧରିଛ? ମାଙ୍କୁ ଧରିଛନ୍ତି ସାରେ, ଧରିକି ନା ନା ସିଏ ଧରିଛନ୍ତି, ମା ଧରିଛନ୍ତି। ସେ ଯାହା ହେଲେ ବି ମା ପୁଅକୁ ଧରିଥିବେ। ଇଏ ଗୋଟେ ଭଲ କଥା ଆମେ ଦେଖିଲେ। କିରେ ଟକଲୁ, କ'ଣ ବାପା ମାନସିକ ଥିଲା, ଲଣ୍ଡା ହେଇଛି ଆଉ। ତେଣୁ ଏଇ ଯେଉଁ ଦେଶୀ ବେହେରା ଏବଂ ତାଙ୍କର ପତ୍ନୀ ବଡ଼ ଠାକୁରାଣୀଙ୍କ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରି ଦେବୀଙ୍କର ଆଜ୍ଞାମାଳ ଆଣି ଦେଶୀ ବେହେରାଙ୍କ ଗୃହ ସାମ୍ନାରେ ଯାହା ନିର୍ମାଣ କରାଯାଇଥିବ ସେ ପୀଠରେ ସ୍ଥାପନ କରିଥାନ୍ତି। ତେଣୁ ଆଜ୍ଞାମାଳକୁ ଏକ ସୁସଜ୍ଜିତ ଘଟରେ ସ୍ଥାପନା କରିବା ସହିତ 8 ଗୋଟି ଘଟକୁ ପାର୍ଶ୍ୱ ଦେବୀ ରୂପରେ ସ୍ଥାପନ କରି ଘଟମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଇଏ ହେଉଛି ଚୈତ୍ର ମାସର ଏଭଳି ପର୍ବ ଆମ ଓଡ଼ିଶା କିଭଳି ପାଳେ, ଯେଉଁଟାକି ଅନ୍ୟ କେବଳ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା ଅନ୍ୟ ସ୍ଥାନରେ ପାଳନ କରନ୍ତି, 9 ଦିନ ପର୍ଯ୍ୟନ୍ତ ନବରାତ୍ରି ପାଳନ କରନ୍ତି। ବିଶେଷ କରି ୟୁପି ବିହାର ମାନଙ୍କରେ ଏସବୁ ପାଳନ କରାଯାଉଥିବା ଦେଖାଯାଏ। କିନ୍ତୁ ଦୀର୍ଘ 21 ଦିନ ଧରି, ଦୀର୍ଘ ମାସ ମାସ ଧରି, ଯେଉଁ ମଙ୍ଗଳବାର ଇଏ ମାସ ଯାକର ପୂଜା ନା ଆଉ ଏଭଳି ପର୍ବ ପାଳନ କରିବା ଆପଣ କେଉଁଠି ଦେଖିବାକୁ ପାଇବେନି, ଯାହା ଉତ୍କଳରେ ଦେଖିବାକୁ ପାଇବେ। ତେଣୁ ଏଇ ଯେଉଁ ସବୁ ଓଷା ପୁଣ୍ୟ ପର୍ବ ଏସବୁରେ ଓଡ଼ିଶା ବହୁତ ଆଗରେ ଆଉ ସବୁଠାରୁ ଅଗ୍ର ଅଧିକାର ବା ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଆଜି ହେଉଛି ଏକାଦଶୀ। ଆଜି ପୁଣି ଆଜିର ସାହିଜାତ, ଯାହାକି ଆପଣ ହରଚଣ୍ଡୀ ସାହିରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିପାରିବେ ରାତି 11ଟାରୁ। ପୁଣି ଆଜି ଅଁଳା ବେଢ଼ାରୁ ଆପଣମାନେ ଏକାଦଶୀ ମହାଦୀପ ମଧ୍ୟ ରାତି 10ଟାରୁ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ଆପଣ ଆଦୌ ହାତ ଛଡ଼ା କରନ୍ତୁନି, ସଦାବେଳେ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରହିଥାନ୍ତୁ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ତେବେ କଥା ପ୍ରବାହକୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର କିଛି ବିଶେଷ କଥା। ଜୀବନରେ 2-4 ଜଣ ଲୋକ ସମାଲୋଚକ ମଧ୍ୟ ନିହାତି ଜରୁରୀ। କାହିଁକି ନା ଯଦି ଆପଣଙ୍କର 2-4 ଜଣ ସମାଲୋଚକ ନ ରହିବେ, ଆପଣ ଆଗକୁ ଯାଇପାରିବେନି। କେମିତି ନା ଯଦି ଚଳଚ୍ଚିତ୍ରରେ ଖଳନାୟକ ନଥିବେ, ତେବେ ନାୟକର ବ୍ୟକ୍ତିତ୍ୱରେ ଚମକ ଆସିବନି। ଆଉ ଜୀବନରେ ଯଦି 2-4 ଜଣ ନିନ୍ଦୁକ ନଥିବେ, ତାହେଲେ ଲୋକ ଦାୟିତ୍ୱହୀନ ହେଇଯିବେ, ଲୋକ ଦାୟିତ୍ୱହୀନ ହେଇଯିବେ। ତେଣୁ ନିନ୍ଦୁକ କ'ଣ କରନ୍ତି ନା ଆମମାନଙ୍କୁ ସାବଧାନ କରିଦିଅନ୍ତି। ଆଉ ଉଦାହରଣ ଯେମିତି ଯେଉଁ ଗଳିରେ 2-4ଟା ଘୁଷୁରୀ ନଥାନ୍ତି, ସେ ଗଳି ସଫା ରହିନଥାଏ। ଯେଉଁ ଗଳି ସଫା ରହିନଥାଏ, 2-4ଟା ଘୁଷୁରୀ ଥିବେ ସେ ଗଳି ସଫା ଥିବ, ସ୍ୱଚ୍ଛ ରହିଥିବ। ତେଣୁ ନିନ୍ଦୁକମାନଙ୍କୁ ଘୁଷୁରୀ ସହିତ ତୁଳନା କରାଯାଇଛି। ନିନ୍ଦୁକ ଘୁଷୁରୀ ସାଙ୍ଗେ ସମାନ, ଆଉ ସିଏ ଆମକୁ ଶୁଦ୍ଧ ରଖିଥାଏ। କେହି ଯଦି ଆପଣଙ୍କର ନିନ୍ଦା କରୁଛନ୍ତି, ତେବେ ଭାବିବେ ଯେ ଲୋକ ସେଇ ଗଛକୁ ପଥର ଫୋପାଡ଼ନ୍ତି ଯେଉଁଥିରେ ମିଠା ଫଳ ଝୁଲୁଥାଏ। ଦୁନିଆରେ ସମାଲୋଚନା ସେଇ ଲୋକ ରହିଥାଏ ଯାହାର କିଛି ଶକ୍ତି ସାମର୍ଥ୍ୟ ଥାଏ। ତେବେ ନିନ୍ଦାରେ ଭୟଭୀତ ହୁଅନ୍ତୁନି କି ପ୍ରଶଂସାରେ ଉତ୍ଫୁଲ୍ଲିତ ହୁଅନ୍ତୁନି, ତାହେଲେ ଅପାର ଶାନ୍ତି ଅନୁଭବ କରିବେ। ତେବେ ଆସନ୍ତୁ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ତ ଭୋଗ ଆଳତି ଅଛି ଆଗକୁ, ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କୁହନ୍ତୁ ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।